ହୀରା ନୀଳା ମୋତି ମାଣିକ୍ୟ ଜଳନ୍ତି, ହୃଦେ ଲମ୍ବି ଅଛି ବ୍ୟାଘ୍ର ନଖ। ଆହେ ରାମ ହରି, ପ୍ରଭୁ ବିଜେ କରିଅଛ ନୀଳଗିରି। ଆହେ ରାମ ହରି, କହେ ସାଲବେଗ ହୀନ ଜାତି, ତ୍ରାହି କରିବେ ଶ୍ରୀ ଲକ୍ଷ୍ମୀପତି। କହେ ସାଲବେଗ ହୀନ ଜାତି, ତ୍ରାହି କରିବେ ଶ୍ରୀ ଲକ୍ଷ୍ମୀପତି। ଶ୍ରୀରଙ୍ଗା ଚରଣେ ଶରଣ ପଶୁଛି, ତ୍ରାହି କର ଶାଳ ଗ୍ରାମ ମୂର୍ତ୍ତି। ଆହେ ରାମ ହରି, ପ୍ରଭୁ ବିଜେ କରିଅଛ ନୀଳଗିରି। ଆହେ ରାମ ହରି, ପ୍ରଭୁ ଦର୍ଶନ ମାତ୍ର କେ ଯିବି ତରି। ଆହେ ରାମ ହରି, ପ୍ରଭୁ ବିଜେ କରିଅଛ ନୀଳଗିରି। ଆହେ ରାମ ହରି। ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ ପ୍ରଭୁ, ଧନ୍ୟବାଦ। ଆଜି ଆମେ ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଧର ଦଶମ ଅଧ୍ୟାୟ ପାଠ କରିବା। ଆମର ରାଜେଶ୍ୱରୀ ମାତାଜୀ ଶ୍ଲୋକ 1ରୁ 4 ଦେଖନ୍ତୁ। ଶ୍ରୀ ଶୁକ ଉବାଚ, ଅଥ ସିନ୍ଧୁ ସୌବୀରପତେ ରହୁଗଣସ୍ୟ ବ୍ରଜତ ଇକ୍ଷୁମତ୍ୟାସ୍ତଟେ ତତ୍କୁଳପତୀନାଂ ଶିବିକା ପୁରୁଷା ନ୍ୱେଷଣ ସମୟେ ଦୈବେନୋପସାଦିତଃ ସ ଦ୍ୱିଜବରଃ ଉପଲବ୍ଧ ଏଷ ପୀବା ୟୁବା ସଂଘନାଙ୍ଗୋ ଗୋଖରବଧୁରं ବାଢ଼ୁମିଳିତ ପୂର୍ବବିଶିଷ୍ଟଗୃହୀତୈः ସହ ଗୃହୀତାः ପ୍ରସଭ ମତର୍ଦः ଉବାହ ଶିବିକାଂଶ ମହାନୁଭାବः। यदा हि ଦ୍ୱିଜବରସ୍ୟ ସୁମାତ୍ର ବଲୋକାନୁଗର୍ତ୍ତେନ ସମାହିତା ପୁରୁଷଗତିସ୍ତଦା ବିଷମଗତାଂସ୍ୱ ଶିବିକାं ରହୁଗଣ ଉପଧାର୍ୟ ପୁରୁଷାନଧିବତ ଆହ, ହେ ବୋଢ଼ାରଃ, ସାଧ୍ୱିତକ୍ରମ କିମତି ବିଷମ ମୁହ୍ୟତେ ୟାନମିତି। ଅଥ ଚ ଈଶ୍ୱରବଚଃ ସୋପାଲମ୍ଭମୁପାକର୍ଣ୍ୟ ପାୟୁତୁପାୟତୁରୀୟାଙ୍କିତଚ୍ଛତମନସ୍ତସ୍तं ବିଜ୍ଞାୟ ସ୍ୱୟମ୍ଭୁବଃ ନ ବୟଂ ନରଦେବ ପ୍ରମତ୍ତା ଭବନ୍ନିୟମାନୁପଥः ସ୍ୱାଧେବ ବହାମହ। ଅୟମଧୁନୈବ ନିୟୁକ୍ତୋऽପି ନ ଦ୍ରୁतं ବ୍ରଜତି ନାନେନ ସହ ବୋଢ଼ୁମୁହ ବୟं ପରୟାମ ଇତି। ଅନୁବାଦ।
ହରେ କୃଷ୍ଣ ପ୍ରଭୁଜୀ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମଃ ନୃସିଂହ ଚରଣ ଅନାଦି ପରମ କାରଣ। ହେ ରାଜନ, ଶ୍ରୀ ଶୁକଦେବ କହି ଚାଲିଲେ, ହେ ରାଜନ, ଥରେ ସିନ୍ଧୁ ସୌବୀର ଦେଶର ରାଜା ରହୁଗଣ ପାଲିଙ୍କିରେ ବସି କୌଣସି ସ୍ଥାନକୁ ଯାଉଥିଲେ। ରାଜାଙ୍କ ପାଲିଙ୍କି ଯାଇ ଇକ୍ଷୁମତୀ ନଦୀ କୂଳରେ ପହଞ୍ଚିବାରୁ ପାଲିଙ୍କି ବାହକ ମାନଙ୍କର ଜାମାଦାର ଦେଖିଲା ଯେ ଆଉ ଜଣେ ପାଲିଙ୍କି ବାହକ ନ ହେଲେ ଚଳିବ ନାହିଁ। ଗୋଟିଏ ଲୋକଟିଏ ଖୋଜୁ ଖୋଜୁ ଦୈବବଶତଃ ତାକୁ ଏହି ବ୍ରାହ୍ମଣ ଦେବତା ଭରତ ମିଳିଗଲେ। ସେ ଦେଖିଲା, ଏ ଲୋକଟା ତ ବେଶ ହୃଷ୍ଟପୁଷ୍ଟ ହୋଇଛି। ଯୁବକ ବୟସ, ଟାଣୁଆ ମଣିଷଟାଏ। ଏ ଲୋକଟା ବଳଦ ବା ଗଧ ପରି ବଢ଼ିଆ ବୋଝ ବୋହିପାରିବ। ଏହାକୁ କାମଟା ଲଗାଇଦେଲେ ରାଜାଙ୍କର ପାଲିଙ୍କି ବୋହିବା ସହଜ ହୋଇଯିବ। ଏହିପରି ଭାବି ସେ ତାଙ୍କୁ ଟାଣି ଟାଣି ପେଢ଼ି ଖଟୁଥିବା ଅନ୍ୟ ପାଲିଙ୍କି ବାହକମାନଙ୍କ ସାଥିରେ ପାଲିଙ୍କି ବୁହାରେ ଲଗାଇଦେଲେ। ମହାନୁଭବ ଭରତ କୌଣସି ପ୍ରକାରେ ଏପରି ହୀନ କାମ କରିବା ପାଇଁ ଉପଯୁକ୍ତ ନଥିଲେ। ତଥାପି ସେ ଚୁପଚାପ ପାଲିଙ୍କି ବୋହିଲେ। ସେ ପାଲିଙ୍କି ବୋହି ଚାଲିଲେ ସିନା, କୌଣସି ଜୀବ ଉପରେ ଯେପରି ତାଙ୍କର ପାଦ ପଡ଼ି ନଯାଏ, ସେଥିପାଇଁ ସେ ଏକ ବାଣ ପରିହିତ ପ୍ରାୟ ଦେଢ଼ ହାତ ପଥକୁ ପ୍ରଥମେ ଚାହିଁ ତାପରେ ସାବଧାନତା ସହ ପାଦ ପକାଇ ଚାଲିଲେ। ଏହା ଫଳରେ ତାଙ୍କ ପାଦ ଅନ୍ୟ ବାହକମାନଙ୍କର ପାଦ ସହିତ ସମାନ ତାଳ ଦେଇ ପଡ଼ିଲା ନାହିଁ। ତେଣୁ ପାଲିଙ୍କି ଟଳମଳ ହେଲା। ଏହିପରି ହେବାରୁ ରାଜା ରହୁଗଣ ବାହକମାନଙ୍କୁ କହିଲେ, ଆରେ, ଠିକ ଭାବରେ ତାଳ ପକାଇ ଚାଲ, ଏପରି ପକା ଉଠା କରୁଛ କାହିଁକି? ମହାରାଜଙ୍କର ଏପରି କଟା କଥା ଶୁଣି ପାଲିଙ୍କି ବାହକମାନେ ଡରିଗଲେ। ରାଜା କାଳେ ଦଣ୍ଡ ଦେବେ ଭାବି ସେମାନେ ଜଣାଇଲେ, ମହାରାଜ, ଆମେ ବେତାଳୁଆ ହୋଇ ଚାଲୁନୁ। ଆମେ ଆମେ ତ ନିୟମ ମୁତାବକ ମଣିମାଙ୍କୁ କିଛି କଷ୍ଟ ନ ହେଲା ପରି ସମଭାବରେ ପାଳ ପକାଇ ଚାଲିଛୁ। ଏ ଯେଉଁ ନୂଆ ଲୋକଟାକୁ ଜମାଦାର ଆଣି ଆମ ସାଥିରେ ମିଶାଇଛନ୍ତି, ଏହି ଲୋକଟା ମଠେଇ ମଠେଇ ଚାଲୁଛି। ଆମେ ଏଇଟା ସାଥିରେ ପାଲିଙ୍କି ବୋହି ପାରୁନୁ। ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଯେଉଁ ପାଲିକିରେ ରାଜା ରାହୁଗଣ, ଦେଖ ସମୟ ବଦଳିଗଲା, ରାଜା ବି ବଦଳିଗଲେ। ମହାରାଜ ଭରତ ଏ ସମ୍ପୂର୍ଣ୍ଣ ଭାରତବର୍ଷର ରାଜା ଥିଲେ। ଆଜି ସେ କାହାର ପାଲିକି ବାହୁଛନ୍ତି। ଏଟା ହେଲା କର୍ମ। ଆମର କର୍ମର ଫଳ ଏମିତି ହୁଏ ବୋଲି ଭଗବାନ ନିଜ ଭକ୍ତ ମାଧ୍ୟମରେ ଏ ଜଗତକୁ ଶିକ୍ଷା ଦେଇଛନ୍ତି। ତାଙ୍କର ଭକ୍ତ ଯେଥିପାଇଁ ଏ ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ ଗୋଟେ ଜାଗାରେ କହିଲେ କି ଏଥିପାଇଁ ମାନେ ସେ କେବେ ହେଲେ ଯୋଗ୍ୟ ନୁହେଁ କି ଆମର ଭରତ ମହାରାଜ କି କାହାର ପାଲିକି ସେ ବହିବେ। ଏଥିପାଇଁ ସେ ଯୋଗ୍ୟ ନଥିଲେ ମଧ୍ୟ ସେ କାର୍ଯ୍ୟ ସେ କରୁଥିଲେ। ଏଠି ଯେତେବେଳେ ମାନେ ରାଜା ରହୁଗଣଙ୍କର ପାଲିକି ନେବା ପାଇଁ ଆମେ ଯେମିତି ଜାଣିଲେ କି ଜଡ଼ ଭରତ ସେ ଜଣେ ବ୍ରହ୍ମଜ୍ଞାନୀ ଏବଂ ଜଡ଼ ଭରତ ଅନନ୍ୟ ସବୁବେଳେ ଶ୍ରୀ ଭଗବାନଙ୍କୁ ଚିନ୍ତା କରି ଏ ଶରୀରକୁ ସେ ଅତିବାହିତ କରୁଛନ୍ତି କି ଯେତେ ପ୍ରାରବ୍ଧ ଅଛି ଏ ଶରୀରର ଚାଲିଯାଉ। ସେପରିକି କାମ ତ କରନ୍ତି, କିନ୍ତୁ ଫଳର ଆଶା ନ ରଖି କରନ୍ତି। କାମ ବହୁତ କରନ୍ତି, ଲୋକମାନେ ତାର ପ୍ରତିଦାନ ପୂର୍ବକ କିଛି ଖାଇବାକୁ ଦେଇ ଦିଅନ୍ତି। କିନ୍ତୁ ଆଜିକାଲି ତ ଏମିତି କାମ କେହି କରନ୍ତିନି। ମୋର ଏଠି ମାନେ ଲୋକ ସବୁବେଳେ ଭକ୍ତଙ୍କ ପାଇଁ ମାନେ ତାଙ୍କ ଗୁରୁଙ୍କ ପାଇଁ ଏଭଳି କାର୍ଯ୍ୟ ଭଗବାନଙ୍କ ପାଇଁ କରୁଥିବାର ଆଜି ବି ଲୋକ ଅଛନ୍ତି। ଆମର ବୃନ୍ଦାବନରେ ଯେତେବେଳେ ଘର ପ୍ରଥମେ ନିଅ ଖୋଦା ହେଉଥିଲା, ଆମର କଣ୍ଟ୍ରାକ୍ଟର ମୋତେ ଥରେ କହୁଥିଲେ କି ଏମିତି ଜଣେ ଆସିଥିଲେ ମଝିରେ ସାଧୁ ଭଳି ଲୋକ, ସେ କାମ କଲେ, ବହୁତ ଭଲ ଭାବରେ କାମ କଲେ, ଯାହା ଯାହା ଆମେ କହିଲୁ କିଛି ପ୍ରତିବାଦ କଲେନି। ତାପରେ ସେ ପଇସା ନେଲେ, 5 ଟଙ୍କା ତାଙ୍କର ମଜଦୁରୀ ମାଟି ଉଠାଇବା ପାଇଁ ନେଲେ। ଆଉ ଆମର ଇଏ ତାଙ୍କୁ କହିଲେ କି କାଲି ଆସିବ, ତମେ ବହୁତ ଭଲ କାମ କରୁଛ, ଧନ୍ୟବାଦ। ସେ କହିଲେ ମୁଁ କି କାଲି ମୁଁ ଆସିପାରିବି ନାହିଁ, ମୋତେ ଏ ପଇସାର ଆବଶ୍ୟକତା ମଧ୍ୟ ନୁହଁ, କେବଳ ମୁଁ ମୋ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ମାନେ ସତ୍ ଉପାୟରେ ଧନ ଅର୍ଜନ କରି ଦିଆଯାଏ ବୋଲି ମୁଁ ଆଜି ଏ କାମ କରିଛି ଏବଂ ଏ ପଇସା କେବଳ ମୋ ଗୁରୁଙ୍କ ପାଇଁ। ସେ ନେଇକି ସିଧା ଚାଲିଗଲେ। ତାପରେ ସିଏ ଆମର କଣ୍ଟ୍ରାକ୍ଟର ଯେତେବେଳେ କଥାବାର୍ତ୍ତା କରିଥିଲା, ମୁଁ ତାପରେ 2 ଦିନ ପରେ ବୃନ୍ଦାବନ ଯାଇଥିଲି। ସେ କହିଲେ ଏଭଳି ଲୋକ ବି ଅଛନ୍ତି ଦୁନିଆରେ, ଯେଉଁଟାକି ସେ କେବଳ କାମକୁ କରନ୍ତି ସମୟ ଅତିବାହିତ ପ୍ରାରବ୍ଧକୁ ପୂରଣ କରିବା ପାଇଁ, ଫଳ ଲାଭ ଆଶାରେ କାମ କରନ୍ତି ନାହିଁ। ସେଭଳି ବ୍ୟକ୍ତି ଶ୍ରୀ ଭରତ ମହାରାଜ ଭଳି ପରମହଂସ, ଯିଏକି ମହାଭାଗବତ ଶ୍ରୀ ଶୁକଦେବଙ୍କ ଉକ୍ତି ଅନୁସାରେ ସେ ନିଜେ ଜଣଙ୍କର ପାଲିକି ବହୁଛନ୍ତି ଏବଂ ପାଲିକି ବହୁଛନ୍ତି, ବୋହି ବୋହିକା ସେ ରାଜାଙ୍କୁ ନେଇକି ଚାଲିଛନ୍ତି। ଏବଂ ଆଜି ଯିଏ ରାଜା ସେ ଗତକାଲି କେଉଁ ଜନ୍ମରେ ଥିଲେ ତାହାର କୌଣସି ହିସାବ ନାହିଁ। କାଲି ଯିଏ ରାଜା ସର୍ବବିଦିତ, ସବୁ ସାଧୁମାନେ ଜାଣିଛନ୍ତି, ସେ ରାଜା ଆଜି ଆଉ ଜଣେ ରାଜାଙ୍କର ବାହକ ହେଇଯାଇଛନ୍ତି। ମାନେ ଭରତ ମହାରାଜ ଇଏ ମାନେ ଜଗତରେ ଏଭଳି ଆମେମାନେ ଯେଉଁ ମିଥ୍ୟା ଅହଙ୍କାରରେ କି ଭାବନ୍ତି ମୁଁ ଅମକ ମୁଁ ସମକ, ତାର ଇଏ ଶରୀର ଯିବା କ୍ଷଣି ସେ ସବୁ କିଛି ଚାଲିଯାଏ। ସେଥିପାଇଁ ଯେ ପର୍ଯ୍ୟନ୍ତ ଆମକୁ ଶରୀର ମିଳିଛି ସେ ପର୍ଯ୍ୟନ୍ତ ଏ ଶରୀରରେ କେବଳ ଅପବର୍ଗକୁ ସାଧନ କରିବା ଉଚିତ। ଅପବର୍ଗ ହେଲା ଯେଉଁ ବର୍ଗ ଦ୍ୱାରା ଆପଣମାନେ କାମନା ଇଚ୍ଛା ଆଦି ପୂର୍ତ୍ତି କରିବାକୁ ପଡ଼େ ନାହିଁ। ତାପରେ ଯାହା କିଛି ଅଛି ଜଗତରେ କେବଳ ଶ୍ରୀ ରାଧାକୃଷ୍ଣଙ୍କର ଚିନ୍ତନ, ତାଙ୍କରି ହିଁ କଥା ଶ୍ରବଣ ଏବଂ ତାଙ୍କ ପ୍ରତି ପ୍ରେମ ଜାଗ୍ରତ କରିବା ଇତ୍ୟାଦିରେ ଆମ ଜୀବନକୁ ବ୍ୟତୀତ କରିବା ନିହାତି ବୁଦ୍ଧିମତାର କାମ। କେବଳ ଶାସ୍ତ୍ର ଆମକୁ ଏ ବିଷୟରେ ବେଳେବେଳେ ବୁଝାଏ। ଏଠି କଥା ଏମିତି, ସେ ଯେଉଁ ପାଲିଙ୍କି ଥିଲା ସେ ମାନେ ଚାରିଜଣିଆ ନଥିଲା, ଦୁଇ କାନ୍ଧୁଆ ଥିଲା। ଆଉ ସେଥିରେ ଗୋଟେ ଜାଗାରେ ଗୋଟେ କାନ୍ଧ ମାନେ ଗୋଟିଏ ଲୋକ ଥିଲା, ଆଉ ଗୋଟେ ଜାଗାରେ ଦୁଇଟି ଲୋକ ଥିଲେ। ଯେତେବେଳେ ସେ ଦେଖିଲେ ଶ୍ରୀ ଭରତ ମହାରାଜ ସିଏ ବସିଛନ୍ତି, ମୋଟା ଯୁବକ, ଗଠିଳା ଶରୀର, ତାଙ୍କୁ ଏମାନେ ନେଇ ଆସି ସେଥିରେ ବାନ୍ଧିଦେଲେ କି ତମେ ଚାଲ। ଆଉ ଭରତ ମହାରାଜ ଯେଉଁ କାମ ମିଳୁଥିଲା ସେ କାମରେ କେବେ ହେଲେ ସେ ଚଏସ୍ କରନ୍ତିନି କି ଏ କାମ ମୁଁ କରିବା ଉଚିତ, ଏଟା କରିବା ଉଚିତ ନୁହଁ। ସେ ଜାଣିଛନ୍ତି କର୍ମେନ୍ଦ୍ରିୟ କାର୍ଯ୍ୟ କରୁଛି, ମୁଁ କର୍ମେନ୍ଦ୍ରିୟ ନୁହଁ, ମୁଁ ୟାଠୁ ପୃଥକ। ଆଉ ଏମାନେ ବିନା କାର୍ଯ୍ୟ କାମ କରି ଏ ଜଗତକୁ ଅତିବାହିତ କରିପାରିବେ ନାହିଁ। ଖାଲି ବସି ରହିଲେ ଆମେ ଜୀବନ ନିର୍ବାହ ମଧ୍ୟ କରିପାରିବା ନାହିଁ। ତେଣୁ ସେମାନେ ଆଉ ଯେଉଁମାନେ ସବୁ ସାଧୁ ସନ୍ନ୍ୟାସୀ ବା କହିପାରିବ କି ଶାସ୍ତ୍ରରେ ଦେଖାଯାଏ କି ସେମାନେ ବସି ଧ୍ୟାନ କରନ୍ତି। ସେ ଧ୍ୟାନ ଏଇଥିପାଇଁ କରନ୍ତି କାରଣ ଧାରଣା ତାଙ୍କର ସମାଧି ମଜବୁତ ହେବା ପାଇଁ। ଆଉ ଯିଏ ସବୁବେଳେ ସମାଧିରେ ରହୁଛନ୍ତି ତାଙ୍କୁ ସେ କାହାକୁ ଧ୍ୟାନ କରିବେ? ଭରତ ମହାରାଜ ସେ ସମାଧି ସ୍ଥିତିରେ ହିଁ ରହୁଛନ୍ତି। ତାଙ୍କର ମନ ମାନେ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ସବୁବେଳେ ଚାଲିଯାଇଛି ଏବଂ ସିଏ ଶରୀରକୁ ଅତିବାହିତ କଲା ଭଳି କେବଳ ଏ ଶରୀର କାମ କରୁଛି, ଯେଉଁ କାମ ମିଳିଲା ସେଇଟା ମୋର ପ୍ରାରବ୍ଧ ଏବଂ ତା'ର ଫଳର ମୋତେ କିଛି ଦରକାର ନାହିଁ। କାମ ଯଦି ସିଏ ଆଜିକାଲି ହିସାବରେ 500 ଟଙ୍କା ଜଣେ ମଜୁରୀ ଜଣେ ଛୋଟ ଛୋଟ ନିମ୍ନ ଧରଣର ମଜୁରୀ ହେଲା 500 ଟଙ୍କା। ଯଦି ସେଭଳିଆ ବ୍ୟକ୍ତିକୁ ଆମେ ପୁରା ଦିନମାନ କାମ କରାଇ ତାକୁ କେବଳ ମାନେ ଖୁଦ ଚାଉଳ ଦେଇଦେବା, ଭାତ, ଯେଉଁଟାକି 5 ଟଙ୍କା 10 ଟଙ୍କାର କାମ, ଆଉ 500 ଟଙ୍କାର କାମ ଆମେ କରେଇ ନେଲେ, ଆଉ ଯାହାର କର୍ମ ଫଳ ପ୍ରତି ଇଚ୍ଛା ନାହିଁ ସେ କୌଣସି ପ୍ରତିବାଦ ବି ମଧ୍ୟ କରନ୍ତି ନାହିଁ। କିଏ ଦେଲେ ନଦେଲେ ସେ କେବଳ କର୍ମ କରିଚାଲନ୍ତି। ସେଇଭଳି ପାଲିକି ବାହକମାନେ ଏମାନଙ୍କୁ ନେଇକି କହିଲେ ତମେ ବାହକ କର। ସେ ଚାଲିଲେ, ସେ କାର୍ଯ୍ୟ କରୁଛନ୍ତି, କାନ୍ଧରେ ତାଙ୍କର ପାଲିକି ରଖାଯାଇଛି। କିନ୍ତୁ ସେ ଯେତେବେଳେ ଚାଲୁଛନ୍ତି ସେ ସେତେବେଳେ ସେମାନେ କ'ଣ ରାସ୍ତାରେ କୌଣସି ପିମ୍ପୁଡ଼ି, ଜନ୍ଦା, ଛୋଟ ଛୋଟ ଜୀବ ଇଏ ତାଙ୍କ ଗୋଡ଼ ତଳକୁ ନ ଆସନ୍ତୁ ସେଥିପାଇଁ ସେ କାର୍ଯ୍ୟ ବି କରୁଛନ୍ତି। କାରଣ ଦୁଇଟା କାମ ଏକାବେଳେ ସେ କରୁଛନ୍ତି। ପ୍ରତ୍ୟେକ କାମ କଲାବେଳେ ମଧ୍ୟ ତାଙ୍କର ଜୀବେ ଦୟା, ନାମେ ରୁଚି, ବୈଷ୍ଣବର ସେବା, ଭଗବତ ସ୍ମୃତି, ଏସବୁ ସେ କେବେ ହେଲେ ବିସ୍ମରଣ ହୁଅନ୍ତି ନାହିଁ। ସେଥିପାଇଁ ବୋଧେ ଆପଣଙ୍କୁ ରାଗ ଲାଗିପାରେ କି ମୁଁ ତୁମକୁ କହିଲି ସିଧା ସିଧା ଚାଲ, ତମେ ଆଡ଼ାଟେଢ଼ା ହେଇକି ଚାଲୁଛ। ସିଏ ଚାଲିବ କିନ୍ତୁ ସିଧା ଚାଲିବ ନାହିଁ। ସେଥିପାଇଁ ତୁମେ ଦଣ୍ଡ ଦେବ, ସେ ଦଣ୍ଡ ମଧ୍ୟ ନେବେ, କିନ୍ତୁ ସେ ତେଢ଼ା ଚାଲିବେ। କାରଣ ସିଏ ତାଙ୍କ ପାଦ ତଳରେ କୌଣସି ଜନ୍ଦା ପିମ୍ପୁଡ଼ିକୁ ମରିବାକୁ ସେ ଦେବାକୁ ଚାହୁଁନାହାନ୍ତି। କାରଣ ସେ ଜୀବେ ଦୟା, ଜୀବକୁ ଦୟା କରନ୍ତି। କାରଣ ସେ ଜାଣିଛନ୍ତି ଗୋଟେ ପିମ୍ପୁଡ଼ିକୁ ଯଦି ମୁଁ ପାଦ ରଖିକି ମାରିଦେବି, ସେ ପିମ୍ପୁଡ଼ି ତାର ଯେତେ ସମୟ ଏ ଜଗତରେ ଅତିବାହିତ କରିକି ତାର ପାପକୁ ନଷ୍ଟ କରିବାର ଥିଲା, ମୁଁ ସେଥିରେ ଗୋଟେ ବ୍ୟାଘାତ ଆସିକି ତାର ଜନ୍ମଟାକୁ ମୁଁ ବଢ଼େଇ ଦେଲି। ତେଣୁ ସେ ତାର ତ ମୁଁ ଆଉ କିଛି ଲାଭ କରିପାରୁନାହିଁ, କାହିଁକି ମୁଁ ସେଭଳି ଜୀବକୁ ଗୋଟେ ମାନେ ତାର ଜୀବନ ଶୈଳୀରେ ବାଧା ଆସିବି। ବୈଷ୍ଣବ ଜୀବକୁ ଦୟା ବିଭିନ୍ନ ଉପାୟରେ କରିଥାଏ। ସେ ଭାବେ କି ଇଏ ପୁଣି ମଣିଷ ହେଇଯିବ, ତାକୁ ମଧ୍ୟ ଶ୍ରୀକୃଷ୍ଣ କୃପା କରିବେ, ସାଧୁ ବୈଷ୍ଣବଙ୍କ ସେବା ମିଳିଯିବ, ତେଣୁ ମୁଁ କାହିଁକି ତା ସେଥିରେ ବାଧା ଆସିବେ। ଭକ୍ତ ସମସ୍ତଙ୍କୁ ଦେଖିକି ତାର କାମ କରେ। ସେ ଜାଣିଛି କି ମୁଁ ଏ କର୍ମେନ୍ଦ୍ରିୟା ନୁହଁ, ମୁଁ ଏ ଶରୀର ନୁହଁ, ମୁଁ ଏ ଜ୍ଞାନେନ୍ଦ୍ରିୟା ମଧ୍ୟ ନୁହଁ। ମୋତେ ଯଦି ଦଣ୍ଡ ଦେବେ ଦଣ୍ଡ ବି ନେଇଯିବି, ଯଦି ଖାଇବାକୁ ଦେବେ ଖାଇବାକୁ ବି ନେଇଯିବି, ଯଦି କିଛି ନ ଦେବେ ତଥାପି ମଧ୍ୟ ମୁଁ ଯେଉଁ କାମ ଆସିବା ଅପେକ୍ଷାରେ ରହିବି। ମାନେ ସେ ତାଙ୍କ ଶରୀରକୁ ବିଲକୁଲ ତାଙ୍କଠାରୁ ପୃଥକ କୌଣସି ବସ୍ତୁ ଭଳି ସେ ବ୍ୟବହାର କରନ୍ତି ଏବଂ ତା ସହିତ ସେ ଜୀବେ ଦୟାକୁ କେବେ ହେଲେ ଛାଡ଼ନ୍ତି ନାହିଁ, କାରଣ ତା ଦ୍ୱାରା ହିଁ ମହାପ୍ରଭୁଙ୍କର ସେବା ହେଇଥାଏ। ତ ତେବେ ସିଏ ଯେତେବେଳେ ଏଭଳି ଭାବରେ ଚାଲିଛନ୍ତି, ସେମାନେ ଭାବିଲେ, ମତଲବ ମହାରାଜ ଯେତେବେଳେ ତାଙ୍କୁ ବିରକ୍ତ ହେଲେ, ଏମାନେ ଭାବିଲେ ଯଦି ଆମ୍ଭେମାନେ କିଛି ନ କହିବା ଆମ ସମସ୍ତଙ୍କୁ ଦଣ୍ଡ ମିଳିବ। ଯଦି ଆମେ ଏ ବିଷୟରେ ମହାରାଜଙ୍କୁ ଅବଗତ କରାଇଦେବା ଉଚିତ କି ମହାରାଜ, ବାସ୍ତବରେ ଆମେ ନୁହଁ, ଇଏ ଯେଉଁ ନୂଆ ଆସିଛି, ସେ ଏମିତି ଏମିତି କରୁଛି। ସେଥିରେ ମାନେ ଯେତେବେଳେ ଏଭଳି ଯେମିତି ଏବେ ମାତାଜୀ ପଢ଼ିଲେ, ରାଜା ରାହୁଗଣ ଯେତେବେଳେ ଶୁଣିଲେ କି ନୂଆ ଲୋକ ଯିଏ ଆସିଛି ସିଏ ଆଡ଼ା ଟେଲା ହେଇକି ଚାଲୁଛି, ମୁଁ ଜଣେ ରାଜା, ମୋତେ ସେ ତାର ଗୋଟେ କର୍ତ୍ତବ୍ୟ ନୁହେଁ କି ମୋତେ ଭଲ ଭାବରେ ନେବା? ତେଣୁ ସେ କ୍ରୋଧିତ ହେଇଗଲେ। କ୍ରୋଧିତ ହେଇ କିନ୍ତୁ ଏ ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ ଆଉ ଗୋଟେ କଥା ବି କହୁଛନ୍ତି। ସେ କହୁଛନ୍ତି କି ମାନେ ଏ ଯେଉଁ ରାଜା ନିଶ୍ଚିତ ରୂପେ ମାନେ ସିଏ ମହାପୁରୁଷଙ୍କର ସେବା କରିଛନ୍ତି, କିନ୍ତୁ କ୍ଷତ୍ରିୟ ସ୍ୱଭାବରୁ ସେ ରାଗ ବା କ୍ରୋଧ ପ୍ରକାଶ କରିଥିଲେ। ଦୁଇଟି କଥା ସେ କହୁଛନ୍ତି। ମହାପୁରୁଷଙ୍କ ସେବା ଯଦି ନ କରିଥାନ୍ତେ, ସେ ଆଉ ଜଣଙ୍କ ସାଧୁର ସାମ୍ନାରେ ଆସିନଥାନ୍ତେ। ଅବଶ୍ୟ ଝଗଡ଼ା କରିବା ଉଦ୍ଦେଶ୍ୟରେ ସେ ଆସିଗଲେ, କିନ୍ତୁ ଆସିଲେ ତ ସେଇ ସାଧୁଙ୍କର ଚନ୍ଦନ ଗଛ ସାମ୍ନାକୁ ଆସିଲା ମାନେ ତୁମେ ସୁବାସିତ ନିଶ୍ଚିତ ହେବ। ତମେ ତାଙ୍କୁ କାଟିବା ପାଇଁ ଆସ ବା ତମେ ତା ପାଖରେ ବସିକି ଶୁଙ୍ଘିବା ପାଇଁ ଆସ। ସାଧୁ ସହିତ ସେ ପ୍ରଥମେ କ୍ରୋଧ ପ୍ରକାଶ କରୁଛନ୍ତି, କଲେ ମଧ୍ୟ ସେ ମହାଭାଗବତଙ୍କର ସଙ୍ଗ ନିଶ୍ଚିତ ରୂପେ ପ୍ରାପ୍ତ ହେବେ। ଏ କଥା ଆଗକୁ ଯାଇ ବୋଧେ ଆମକୁ ସନ୍ଦେହ ହେବ। ତଥାପି ଏ ଜାଗାରେ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏ ଶ୍ଲୋକରେ ମାନେ କହୁଛନ୍ତି କି ଅୟମନୁଧ୍ୱ ନୈବ ନିୟୁକ୍ତ ଅପି ନ ଦ୍ରୁତଂ ବ୍ରଜତି ନାନେନ ସହ ବଢୁମହ ବୟଂ ପାରାମୟ ଇତି ଅଥଚ ଈଶ୍ୱର ବଚଃ ନ ଯଦ୍ୱା ହି ଦ୍ୱିଜବରା ସୋୟୁ ମାତ୍ର। ଶ୍ଲୋକ 2ରେ କହୁଛନ୍ତି ବଲକନୁଗର୍ତ୍ତେନ ସମାହିତା ପୁରୁଷ ଗତି ବିଷମାଙ୍ଗତା ରାହୁଗଣୋପଧାର୍ୟ ପୁରୁଷାନିଧ ଆହ ହେ ବଢ଼ାର ସାଧିକ୍ରମ କି ମାନେ ନାହିଁ ଏସେ ନାହିଁ। ଏ ଜାଗାରେ ଅଛି ଓଡ଼ିଆରେ ଟିକେ ଅନୁବାଦ ଠିକ୍ ରହୁନି, ହିନ୍ଦୀରେ ଏ ଜାଗାରେ କୁହାଯାଇଛି ମାନେ କୃପଣାନାଂ ବାଚ ନିଶମ୍ୟ ସାଂସର୍ଗିକଃ ସଂସର୍ଗ ନିୟମ ଏକପି ଦୋଷଃ ସର୍ବେଷାମେ ଭବିତୁମ୍ ଅର୍ହତି ନିଶ୍ଚିତ୍ୟ ରାହୁଗଣ ଅହିତ୍ୟାନ୍ୱୟଃ କଥଭୂତम् ଉପାସିତା ବୁଦ୍ଧା येन सोऽपि स्वभावेन ବଲାत् ପରବଶକୃତः ସନ୍ କଥଭୂତଂ ପ୍ରତ୍ୟାହ ନ ବିଶେଷିତ ବ୍ରହ୍ମ ତେଜସ୍ମିନ୍ ଭସ୍ମନାଚ୍ଛନ୍ନ ମଗ୍ନିମିବ ସ୍ଥିତାମ୍। ଏଇଭଳି ଭାବରେ ମାନେ ରାଜା ତାଙ୍କୁ କ୍ଷତ୍ରିୟ ସ୍ୱଭାବରୁ ନ ବିସ୍ପଷ୍ଟଂ ବ୍ରହ୍ମ ତେଜ ୟସ୍ମିନ୍, ତାଙ୍କର ବ୍ରହ୍ମ ତେଜ ଥିଲେ ମଧ୍ୟ ମହାରାଜ ତାଙ୍କୁ ଜାଣିପାରିଲେ ନାହିଁ ଏବଂ ଯଦ୍ୟପି କଥା ସେ ସ୍ୱଭାବେନ ବଲାତ୍ ପରବଶକୃତ ସନ୍ ଅପସିତା ବୃଦ୍ଧ ୟେନ, ଏଇ ଜାଗାରେ ଯେଉଁ କୁହାଯାଇଛି ଉପସିତା ବୃଦ୍ଧ ୟେନ, ଉପସିତା ଶବ୍ଦର ଅର୍ଥ ହେଲା ସେ ନିଶ୍ଚିତ ରୂପେ ମାନେ ମହାପୁରୁଷଙ୍କର ସେବା କରିଥିଲେ। କିଏ? ବୃଦ୍ଧ ତେନ, ଏବଂ ରାଜା ବୃଦ୍ଧମାନଙ୍କୁ ମହାପୁରୁଷମାନଙ୍କୁ ଉପାସନା କରିଥିଲେ। ସୋଅପି ସ୍ୱଭାବେନ, ସେଇଥିପାଇଁ ସିଏ କ'ଣ କରିଥିଲେ ନା ଭରତ ମହାରାଜାଙ୍କ ଭଳି ଜଣେ ସାଧୁଙ୍କ ସାମ୍ନାକୁ ପଳେଇ ଆସିଥିଲେ। କିନ୍ତୁ ବଳାତ୍ ପରବଶଃ କୃତ ସନ୍, କିନ୍ତୁ ସେ ନିଜେ କ୍ଷତ୍ରିୟ ସ୍ୱଭାବ କାରଣରୁ ସେ ବ୍ରହ୍ମ ତେଜରେ ଢକା ହେଇଥିବା ଭରତ ମହାରାଜାଙ୍କୁ ଚିହ୍ନି ପାରିଲେ ନାହିଁ। ଚିହ୍ନି ନ ପାରିବାଟା ଦୋଷ କୁହାଯାଇଛି ଏବଂ ସାଧୁମାନଙ୍କ ସାମ୍ନାକୁ ଆସିବାଟା ଏ ଜାଗାରେ ଗୁଣକୁ କୁହାଯାଇଛି। ଏଠି ମାନେ ସେ ଯେତେବେଳେ ଭରତ ମହାରାଜଙ୍କ ସାମ୍ନାରେ ସେ ଆସି ତାଙ୍କୁ ରାଗ କରିକି ଏଭଳି ଭାବରେ ସେ କହୁଛନ୍ତି, ତାପରେ ଆଗକୁ ଆମର ଶୈଳ ମାତାଜୀ ଏଠି କହିବେ। ମୁଁ ଭାବୁଛି ଶ୍ଲୋକ 5 ଆରମ୍ଭ କରିବା ଏବେ, 5ରୁ 6। ଶୈଳ ମାତାଜୀ ଦେଖନ୍ତୁ। ସାଂସର୍ଗିକ ଦୋଷ ଏବ ନୂତନ ନୂନମେକସ୍ୟାପି ସର୍ବେଷାं ସ ସାଂସର୍ଗିଣାନାଂ ଭବିତୁम् ଅର୍ହତି ନିଶ୍ଚିତ୍ୟ ନିଶମ୍ୟ କୃପଣଃ ବାଚେ ରାଜା ରାହୁଗଣୋପାସିତ ବୃଦ୍ଧୋऽପି ନିସର୍ଗେଣ ବଲାତ୍କୃତଃ ଈଶ୍ୱଦୂତି ମନୁରବିସ୍ଫଟ ବ୍ରହ୍ମ ତେଜସଂ ଜାତ ବେଦ ସମୀପ ରଜସାଦ୍ଭୃତମତି ରାହ ଅହୋ କଷ୍ଟଂ ଭାରତ୍ୟ ବ୍ୟକ୍ତ ଗୁରୁ ନିତ୍ୟମ୍ବରୁ ପରିଶ୍ରାନ୍ତ ଦୀର୍ଘ ସ୍ୱାଧନମେକ ଏବ ରୁହିବାନ ସୁଚିରಂ ନାତି ପିବାନ ସଂହନନାଙ୍ଗୋ ଜରସାଚେପ ହୃતો ଭବାନ ସଖେନୋ ଏବାପର ଏତେ ସଂଗଠିତ ଇତି ବହୁ ପ୍ରିପଲବ୍ଧୋ ବିଦ୍ୟୟା ଚରିତଦ୍ରବ୍ୟଗୁଣ କର୍ମାଶୟ ସ୍ୱଚର ମକଳେବର ମେ ବସ୍ତୁନି ସଂସ୍ଥାନ ବିଶେଷ ଅହଂ ମନ୍ନିତ ନ ଧ୍ୟାନ ରୋପିତ ମିଥ୍ୟା ପ୍ରତୟ ବ୍ରହ୍ମ ଭୂତ ସୃଷ୍ଣା ଶିବିକାଂ ପୂର୍ବ ବହୁବାଦ। କୃଷ୍ଣ ଅନୁବାଦ। ଶୈଳ ମାତାଜୀ ଅଛନ୍ତି?
ହରିଓମ।
ଜୟ ଜଗନ୍ନାଥ।
ସେମାନଙ୍କର ନମ୍ର ବଚନ ଶୁଣି ରାଜା ରହୁଗଣ ଭାବିଲେ, ଜଣଙ୍କଠାରେ ଦୋଷ ଦେଖାଗଲେ ତା ସମ୍ପର୍କରେ ଆସୁଥିବା ଅନ୍ୟମାନଙ୍କଠାରେ ମଧ୍ୟ କ୍ରମେ କ୍ରମେ ତାହା ସଂକ୍ରମିତ ହୋଇଯାଏ। ତେଣୁ ଏହାର ପ୍ରତିକାର ନ କଲେ ଅନ୍ୟ ବାହକମାନେ ମଧ୍ୟ ଏହିପରି ଚାଲିବେ। ଏପରି ଭାବି ରାଜା ଟିକିଏ ରାଗିଗଲେ। ସେ ମହାପୁରୁଷମାନଙ୍କ ସାନ୍ନିଧ୍ୟ ଲାଭ କରିଥିଲେ ସତ, ତଥାପି କ୍ଷତ୍ରିୟ ସ୍ୱଭାବ ହେତୁ ତାଙ୍କର ବୁଦ୍ଧି ରଜଗୁଣରେ ବ୍ୟାପ୍ତ ହୋଇଗଲା। ଭରତଙ୍କର ବ୍ରହ୍ମଚରିତ ଭସ୍ମରେ ଘୋଡ଼ାଇ ହୋଇଥିବା ଅଗ୍ନି ପରି ପ୍ରକାଶିତ ହେଉନଥାଏ। ତେଣୁ ରାଜା ସେହି ଦ୍ୱିଜଶ୍ରେଷ୍ଠଙ୍କୁ ବ୍ୟଙ୍ଗ କରି କହିଲେ, ଆରେ ଭାଇ, ତୁ ସତରେ ବହୁତ ଠକି ଗଲୁ। ମନେ ହେଉଛି ତୁ ଏକୁଟିଆ ପାଲକିକୁ ସବୁ ଭାର ବୋହୁଛୁ। ତୋର ଏ ସାଥୀମାନେ ବୋଧହୁଏ ତତେ ଟିକିଏ ବି ସାହାଯ୍ୟ କରୁନାହାନ୍ତି। ତା ଛଡ଼ା ତୁ ତ ସେଭଳି ମୋଟା ତାଗଡ଼ା ନୋହୁଁ। ଆହା, ତତେ ବାର୍ଦ୍ଧକ୍ୟ ଗ୍ରାସ କଲାଣି ତ, ସେଥିପାଇଁ ଏଭଳି ଚାଲୁଛୁ। ରାଜା ବ୍ୟଙ୍ଗ ବିଦ୍ରୂପ କରି ଏପରି ନାନା କଥା କହିଲେ ମଧ୍ୟ ଭରତ ଚୁପଚାପ ପୂର୍ବ ପରି ପାଲିଙ୍କି ବୋହି ଚାଲିଲେ। ସେ ଏସବୁ କଥାକୁ ଟିକିଏ ବି ଖରାପ ଭାବିଲେ ନାହିଁ। କାରଣ ତାହାଙ୍କ ଭିତର ତ ପଞ୍ଚଭୂତ, ଇନ୍ଦ୍ରିୟ ଓ ଅନ୍ତଃକରଣ ସମନ୍ୱୟରେ ନିର୍ମିତ ହୋଇ ଗଠିତ ତାହାଙ୍କର ସେହି ଅନ୍ତିମ ଯତ୍ନର ଶରୀରଟା ଥିଲା ଅବିଦ୍ୟାର କାର୍ଯ୍ୟ। ଏହି ଶରୀରଟି ବିଭିନ୍ନ ଅଙ୍ଗରେ ଯୁକ୍ତ ହୋଇଥିବା ପରି ଦେଖାଯାଉଥିଲେ ବି ତାହାଙ୍କ ପାଇଁ ବସ୍ତୁତଃ ଅସ୍ତିତ୍ୱହୀନ ଥିଲା। ଏହି ଶରୀର ପ୍ରତି ତାହାଙ୍କର ମୁଁ ମୋର ରୂପ ମିଥ୍ୟା ଅଭ୍ୟାସ ଆଦୌ ନଥିଲା। ସେ ବ୍ରହ୍ମରୂପ ହୋଇଯାଇଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଟିକେ ମାନେ ଆବାଜ ଟିକେ ଟିକେ ଆପଣଙ୍କର ଶବ୍ଦ ଟିକେ ଭଲ୍ୟୁମ୍ କମ୍ ହୋଇଯାଉଥିଲା ଲାଷ୍ଟ ବେଳେ। ଏଠି ଏଇ ଜାଗାରେ ଯେଉଁ ରାଜା ରାହୁଗଣ ଯେତେବେଳେ ସେ ବିରକ୍ତି ହେଲେ, କିନ୍ତୁ ସେ ଉପହାସରେ ଥଟ୍ଟା କରିକି ସେ ମହାରାଜଙ୍କୁ, ଭରତ ମହାରାଜଙ୍କୁ ବା ଜଡ଼ ଭରତଙ୍କୁ ସେ କହୁଛନ୍ତି। ମାନେ ଏ ଜାଗାରେ କହିବାର ଉଦ୍ଦେଶ୍ୟ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ବକ୍ର ଉକ୍ତି ପରିହାସ ଅପି, ବକ୍ର ଉକ୍ତି, ଥଟ୍ଟା, ଉପହାସ ମାନେ କରିକି ସେ ତାଙ୍କୁ କହୁଛନ୍ତି। କାହାକୁ? ଭରତ ମହାରାଜଙ୍କୁ କହୁଛନ୍ତି। କିନ୍ତୁ କହିଲେ ମଧ୍ୟ ଅପି ତୂଷ୍ଣୀମୁବାହ ତ୍ୱନ୍ୱୟ, ସେ ଚୁପଚାପ ଭରତ ମହାରାଜ ଶୁଣିଲେ, କିଛି କହିଲେନି। ଏଥିରେ ତର୍କ କ'ଣ ଦିଆଗଲା? ତର୍କ ଦିଆଗଲା ଉପର ଶ୍ଲୋକରେ, ଶ୍ଲୋକ 5ରେ, ଯଦି ଜଣେ ଲୋକ ଖରାପ, ଯଦି ଆମେ ତାକୁ ଦଣ୍ଡ ନ ଦେବା ତାହେଲେ ଅନ୍ୟମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ। ରାଜାଙ୍କର ଏତିକି ବୁଦ୍ଧି ଚାଲିଲା କି ତିନି ଜଣ କାହାର ଅଛନ୍ତି, ତିନି ଜଣ ବହୁଛନ୍ତି, ଯଦି ମୁଁ ଜଣକୁ କିଛି ନ କହିବି, ଏ ତିନି ଜଣ ମଧ୍ୟ କାଲି ମୋତେ କୁଆଡ଼େ ନେଇକି ଯିବେ, ଯଦି ସେମାନେ ମଧ୍ୟ ଏମିତି ସେମିତି କରିବେ ଏବଂ କହିବେ ଆପଣ ତାଙ୍କୁ କିଛି କହିନଥିଲେ, ଆମେ ଆମ ମନ ଇଚ୍ଛା ଚାଲିବ, ଆପଣ ଆମକୁ କାହିଁ କହୁଛନ୍ତି। ଏଇଟା ହେଲା ସଂସର୍ଗ ଦୋଷ। ମୁଁ ରାଜା ହେଇଥିବାରୁ ଯଦି ମୁଁ ତାଙ୍କୁ ଦଣ୍ଡ ନଦେବି ତାହେଲେ ଏ ପ୍ରକାର ଦୋଷରେ ପ୍ରଜାମାନେ ଅଭିଭୂତ ହେଇଯିବେ। ତେଣୁ ମୋତେ ତ ତାଙ୍କୁ ଦୋଷ ଦେବା ବା ତାଙ୍କୁ ଦଣ୍ଡ ଦେବା ଉଚିତ। ସାଂସର୍ଗିକ ଦୋଷ ଏବ ନୂନମେକ ସ୍ୟାପି ସର୍ବେଷାମ। ରାଜା ରାହୁଗଣ ଭାବିଲେ ଯଦି ସଂସର୍ଗ ଦୋଷ ରହୁଛି ତାହେଲେ ତାଙ୍କୁ ସଂସର୍ଗ ଦୋଷରୁ ମୁକ୍ତ କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ଏଥିରେ ବାଧା ପକାଉଛନ୍ତି, ମୋର ପ୍ରଜାମାନଙ୍କର ବୁଦ୍ଧି ନ ବିଗଡ଼ି ଯାଉ ତା ପୂର୍ବରୁ ମୋତେ କୌଣସି ଉପାୟ କରି ତାଙ୍କୁ ସଂସର୍ଗ ଦୋଷ ପାଇଁ ତାଙ୍କୁ ଦଣ୍ଡିତ କରିବାକୁ ପଡ଼ିବ। ଏଟାକୁ ଭାବି ରାଜା ଯଦିଓ ସତ୍ପୁରୁଷଙ୍କର ସେବା ସେ କରିଛନ୍ତି, ନହେଲେ ସେ ତାଙ୍କ ପାଖ ସାମ୍ନାକୁ ଆସିନଥାନ୍ତେ, କିନ୍ତୁ କ୍ଷତ୍ରିୟ ସ୍ୱଭାବରୁ ସେ ଭରତ ମହାରାଜଙ୍କୁ ଚିହ୍ନି ପାରିଲେ ନାହିଁ। ଯେମିତି ଆମେ ଆଜି ଭଗବତ ଗୀତାରେ ଦେଖୁଥିଲେ, ସ୍ୱାଭାବିକ ଯେଉଁ ଶବ୍ଦ, ସେ ବିଷୟ ଇନ୍ଦ୍ରିୟ ସମ୍ବନ୍ଧକୁ ସ୍ୱାଭାବିକ କୁହାଯାଏ। ସ୍ୱଭାବ, ଆମେ ଯେଉଁ ବସ୍ତୁ ପ୍ରତି ଆମେ ବେଶୀ ଅଭ୍ୟାସ କରୁଛନ୍ତି, ସେ ବସ୍ତୁକୁ ଆମେ ଦେଖିକି ଚିହ୍ନିଯିବା। ଏଟା ହେଲା ସ୍ୱଭାବ। ଏଠି ରାଜା ରାହୁଗଣ ସ୍ୱାଭାବିକ ଭାବରେ ବ୍ରହ୍ମ ତେଜରେ ଜ୍ଞାତ ବ୍ରହ୍ମ ଜ୍ଞାନୀକୁ ଚିହ୍ନି ପାରିଲେ ନାହିଁ। ସେଥିପ୍ରତି ଆପଣଙ୍କର ଅନ୍ତର୍ଦୃଷ୍ଟି ହେବା ଦରକାର। କେମିତି ଚିହ୍ନିବେ? ସେ ସାଧାରଣ ବ୍ୟକ୍ତିଙ୍କ ଭଳି ଆପଣ ସାମ୍ନାକୁ ଆସିଲେ ଏବଂ ଚାଲିଗଲେ। ଏ ଜାଗାରେ ଯେତେବେଳେ ସେ ଜାଣିପାରିଲେ ନାହିଁ, କିନ୍ତୁ ସେ ଥଟ୍ଟା କରିକି ତାଙ୍କୁ କହୁଛନ୍ତି କି ଭାଇ, ତମେ ବୋଧେ ଏକୁଟିଆ ଜଣାପଡ଼ୁଛି, ଏକୁଟିଆ ମୋତେ ବୋହିକି ନେଇକି ଯାଉଛ ଏବଂ ତମେ ବହୁତ ଥକି ଯାଉଥିବ ଏବଂ ତମେ ବହୁତ ପତଳା ନା, ସେଇଥିପାଇଁ ତମକୁ ବଡ଼ କଷ୍ଟ ଲାଗୁଥିବ। ମାନେ ଏସବୁ ଓଲଟା ବାତ କଥାବାର୍ତ୍ତା କରୁଛନ୍ତି। ସେ ଜାଣିଛନ୍ତି ଇଏ ହୃଷ୍ଟପୃଷ୍ଟ, ସେ ଜାଣିଛନ୍ତି ଇଏ ଚାରିଜଣ ଲୋକ ଅଛନ୍ତି, ତା ସତ୍ତ୍ୱେ ବି ଏଭଳି ବ୍ୟଙ୍ଗ ଉକ୍ତିରେ ସେ ତାଙ୍କୁ କ'ଣ କରୁଛନ୍ତି? ଥଟ୍ଟା କରୁଛନ୍ତି। ଜଣାପଡ଼ୁଛି ତମେ ବୁଢ଼ା ହେଇଗଲଣି, ତମେ ମାନେ ବୁଢ଼ା ହେଇଗଲଣି, ତେଣୁ ତମେ ମାନେ ନେଇପାରୁନ ମୋତେ। ଏଭଳି ଭାବରେ ଯେତେବେଳେ ସିଏ ଶୁଣିଲେ, ତା ସତ୍ତ୍ୱେ ବି ସେ ଚୁପଚାପ ଚାଲିଲେ। ତାଙ୍କ ବିଷୟରେ ଶୁକଦେବ ଗୋସ୍ୱାମୀ ପାଦ ଏ ଜାଗାରେ ମାନେ ଦୁଇଟି ମାନେ ଗୋଟେ ଲାଇନ୍ କହୁଛନ୍ତି କି ଭରତ ମହାରାଜଙ୍କର ଦୃଷ୍ଟିରେ ପଞ୍ଚଭୂତ ଏବଂ ପଞ୍ଚ କର୍ମେନ୍ଦ୍ରିୟ ଇଏ ତାଙ୍କର ଶରୀରର କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କର ଅଙ୍ଗ ସେ ନିଜେ ୟା ସହିତ କୌଣସି ସମ୍ବନ୍ଧ ରଖିନଥିଲେ। ଅତଏବ ଶରୀର ମୋ ଦ୍ୱାରା କାର୍ଯ୍ୟ କରୁଛି, ଏ ପ୍ରକାର ମିଥ୍ୟା ଅଭିମାନ ଭରତ ମହାରାଜଙ୍କ ଠାରେ ନଥିଲା। ଏ କଥା ରାଜା ରାହୁଗଣ ବୁଝିପାରିଲେ ନାହିଁ। ଆମେ ସେ ବ୍ୟକ୍ତିକୁ କହିବା ଯେଉଁ ବ୍ୟକ୍ତି ମାନେ ଏକୁ ବାହାଇକି ଯେ ନେଉଛନ୍ତି, ସେମାନେ ଯେତେବେଳେ ଜାଣିପାରୁଛନ୍ତି କି ହଁ, ଏ କାମ ମୁଁ କରୁଛି, ସେତେବେଳେ ଯାଇକି ତାର କୌଣସି ଅର୍ଥ ଅଛି। ଯଦି ସେ ତାଙ୍କର ଇନ୍ଦ୍ରିୟଠୁ ଦୂରରେ ଜଣେ ବ୍ରହ୍ମଚିନ୍ତନ କରୁଛି, ତାକୁ ଏ ପ୍ରକାର ଦୋଷରେ ଦୋଷୀ ସେ ହେବ ନାହିଁ। ବ୍ରହ୍ମଜ୍ଞାନୀ ବ୍ୟକ୍ତି, ଆମ ଭଗବତ ଗୀତାରେ ପଞ୍ଚମ ଅଧ୍ୟାୟରେ ଆମେ ପାଠ କରିବା, ତାକୁ କୌଣସି ପ୍ରକାର ଦୋଷ ଲାଗେ ନାହିଁ। ସେ କର୍ମ କରୁ ବା ନ କରୁ, କୌଣସି ଦୋଷ ଲାଗେ ନାହିଁ। ସେ ଦୋଷରୁ ମୁକ୍ତ, ସର୍ବଦା ମୁକ୍ତ ଥାନ୍ତି। ତାଙ୍କୁ ଆମ୍ଭେମାନେ ଆମ ଆଖିରେ ଚିହ୍ନି ପାରିବା ନାହିଁ, ଦେଖିପାରିବା ନାହିଁ। ତେଣୁ ଆପଣ ଦେଖିବେ ଉକ୍ତି ବା ବୈଷ୍ଣବର କ୍ରିୟା ମୁଦ୍ରା ବିଜ୍ଞ ବୁଝେ ନ ବୁଝାଏ। କୌଣସି ବ୍ରହ୍ମଜ୍ଞାନୀ ତାହାର ଆଚରଣକୁ ବିଜ୍ଞ ବ୍ୟକ୍ତି ମଧ୍ୟ ବୁଝିପାରନ୍ତି ନାହିଁ। ଶ୍ରୀପାଦ ଶଙ୍କରାଚାର୍ଯ୍ୟ ତାଙ୍କ ଶିଷ୍ୟମାନଙ୍କ ସହିତ ଯାଉଥିଲେ, ରାସ୍ତାରେ ମାଛ ସେ ଆଣିକି ମୁହଁରେ ପକାଇଦେଲେ। ତାଙ୍କର ବହୁତ ଶିଷ୍ୟ, ସେମାନେ କହିଲେ ଆମ ଗୁରୁ ଖାଇଲେ ଆମେ ବି ଖାଇବା। ତାପରେ କିନ୍ତୁ ସେଥିରୁ ଯେଉଁମାନେ ଗୁରୁଙ୍କ ଶିକ୍ଷାକୁ ଅନୁପ୍ରାଣିତ କରୁଥିଲେ ସେମାନେ ଭୋଜନ କଲେନି। ଯେଉଁମାନେ ଅନୁକରଣ କରୁଥିଲେ, ଯେଉଁମାନଙ୍କର ବୁଦ୍ଧି ନାହିଁ, ଯେଉଁମାନେ ଇନ୍ଦ୍ରିୟ ତୃପ୍ତି ସବୁ ଜାଗାରେ ସେ ଗୁରୁଙ୍କ ଆଦେଶରେ ବି ଇନ୍ଦ୍ରିୟ ତୃପ୍ତିକୁ ଖୋଜନ୍ତି, ସେଇମାନେ ସେକୁ ଭକ୍ଷଣ କରି ନେଇଗଲେ। ସତ୍ସଙ୍ଗରେ ଆସି ମଧ୍ୟ ଲୋକମାନଙ୍କୁ ଯଦି କୁହାଯିବ କି ଆପଣମାନେ ଏଇଟା କରନ୍ତୁ ନାହିଁ, ଏଇଟା ଖାଆନ୍ତୁ ନାହିଁ, ପରସ୍ତ୍ରୀ ଗମନ କରନ୍ତୁ ନାହିଁ, ଦ୍ୟୁତପାନ କରନ୍ତୁ ନାହିଁ, ଦ୍ୟୁତଂ ପାନମ ସୁନା ସ୍ତ୍ରୀୟା, ଅଧର୍ମ କରନ୍ତୁ ନାହିଁ, ସେମାନେ ମଧ୍ୟ କହିବେ, ତାର ଉପାୟ ଖୋଜନ୍ତି କି କ'ଣ କଲେ ଏଟାକୁ ତ ଆମେ ଅଧର୍ମ ମାନିପାରିବା ନାହିଁ, ଏକୁ ମଧ୍ୟ ଅଧର୍ମ ମାନିପାରିବା ନାହିଁ। ସୂକ୍ଷ୍ମ ଭାବରେ ସେ ଆମ ବିଷୟମାନଙ୍କୁ ପରିଚାଳିତ କରିଥାନ୍ତି। କିନ୍ତୁ ବ୍ରହ୍ମଜ୍ଞାନୀକୁ ଆମେମାନେ ସାଧାରଣ ବ୍ୟକ୍ତି ଭଳି କେବେ ହେଲେ ଶୋଚନା କରିପାରିବା ନାହିଁ, ତାଙ୍କ ଉପରେ ଦୋଷାରୋପଣ କରିପାରିବା ନାହିଁ।
ଶଙ୍କରାଚାର୍ଯ୍ୟ ପାଦ ଆଗକୁ ଗଲେ। ଜଣେ ଲୁହା ତରଳେଇ ଥିଲା, ସେ ସେଥିରେ ମାନେ ଦା କଟୁରୀ ତିଆରି କରିବା ପାଇଁ। ଶଙ୍କରାଚାର୍ଯ୍ୟ କହିଲେ, ମୋତେ ଦିଅ, ମୁଁ ଭୋକ ମୋତେ ଲାଗୁଛି, ମୁଁ ପିଇବା ପାଇଁ ଚାହୁଁଛି। ସେ ମାଟି ପାତ୍ରରେ ଲୁହା, ତରଳା ଲୁହାକୁ ଦେଇଦେଲେ, ସେ ପିଇଗଲେ। ତାଙ୍କୁ ବାକି ଶିଷ୍ୟ କେହି ସାହସ କଲେନି ପିଇବା ପାଇଁ। ଯେଉଁ ଶିଷ୍ୟମାନେ ପ୍ରଥମରୁ ମାଛ ବି ଖାଇନଥିଲେ, ତାଙ୍କୁ ପଚାରିଲେ, ତମେ ଏବେ ଇଏ ତରଳା ଲୁହା କାହିଁକି ପିଉନ? ସିଏ କହିଲେ, ଆମେ ଯଦି ପିଇବା ମରିଯିବୁ, ଆମେ ଏଇଟା ମରିବୁନି। ତା ମାନେ ତୁମେ ନିଜ ବୁଦ୍ଧି ଅନୁସାରେ କରୁଛ, ଗୁରୁଦେବଙ୍କ ଆଦେଶରେ ନୁହଁ। ଶଙ୍କରାଚାର୍ଯ୍ୟ ପାଦ ମୁହଁରୁ ସେ ସ୍ୱରୂପ ସିଦ୍ଧ ମାଛକୁ ବାହାର କଲେ, ନଦୀରେ ଛାଡ଼ିଦେଲେ। ତୁମେମାନେ ମାଛକୁ ବାହାର କରିପାରିବ? ତେଣୁ ଯେତେବେଳେ ଭରତ ମହାରାଜଙ୍କ ଭଳି ଜଣେ ସ୍ୱରୂପ ସିଦ୍ଧ, ଯିଏ ଇନ୍ଦ୍ରିୟଙ୍କଠୁ ନିଜକୁ ଦୂରେଇ ରଖିଛନ୍ତି, ସିଏ କାମ କରନ୍ତୁ ବା ନ କରନ୍ତୁ ତାଙ୍କୁ କୌଣସି ଦୋଷ ଲାଗେ ନାହିଁ। କିନ୍ତୁ ମହାରାଜ ଯିଏ ରାହୁଗଣ, ତାଙ୍କ ଦୃଷ୍ଟିରେ ଦୋଷୀ, କାରଣ ଏ କାମକୁ ଠିକ୍ ଭାବରେ ନ କରି ଅନ୍ୟମାନଙ୍କୁ ଖରାପ ଶିକ୍ଷା ଦେଉଛନ୍ତି। ମାନେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି। ଏ ଜାଗାରେ ଧର୍ମର ଦୁଇଟି ବିଷୟକୁ ଚର୍ଚ୍ଚା କରାଯାଇଛି, କିନ୍ତୁ କେଉଁଟା ଠିକ୍ କେଉଁଟା ଭୁଲ ଏ କଥା ଶ୍ରୀ ଭଗବାନ ନହେଲେ ତାଙ୍କର ସ୍ୱରୂପ ସିଦ୍ଧ ଭକ୍ତମାନେ ହିଁ ନିର୍ଣ୍ଣୟ କରିଥାନ୍ତି। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ଗୁରୁ କୃପାଚାର୍ଯ୍ୟ, ବଡ଼ ବଡ଼ ଆଚାର୍ଯ୍ୟ ମହାଭାରତ ସମୟରେ ଥିଲେ, କିନ୍ତୁ ଧର୍ମକୁ ବୁଝିବାରେ ସେ ଠିକ୍ ଭାବରେ ବୁଝିନଥିଲେ। ଯେତେବେଳେ ସ୍ୱୟଂ ଶ୍ରୀହରି ସେ ଜାଗାରେ ବିଦ୍ୟମାନ ହେଲେ, ସେ ତାଙ୍କୁ ବୁଝେଇଲେନି, ସେ ବୁଝେଇଲେ ତାଙ୍କର ଯିଏ ଭକ୍ତ, ତାଙ୍କର ଯିଏ ସଖା, ତାଙ୍କୁ ସେ ଧର୍ମକୁ ବୁଝାଇଦେଲେ। ଏଙ୍କ ଦ୍ୱାରା ହିଁ ପିତାମହ ଭୀଷ୍ମ ଆଦି ଧର୍ମକୁ ଜାଣିପାରିଲେ। ସେଇଭଳି ଭାବରେ ଇଏ ରାଜା ହେଲେ ମଧ୍ୟ ୟାଙ୍କୁ ବୁଝିବାରେ ଭୁଲ ହେଇଛି, କିନ୍ତୁ ଇଏ ରାଜଧର୍ମ ହିସାବରେ କହୁଛନ୍ତି, ଜଣେ ଯଦି ବହିଲା ବାଲା ଏପଟ ସେପଟ ହେଇକି ଚାଲିବ, କାଲି ଅନ୍ୟମାନେ ମଧ୍ୟ ଏଇଭଳି ମୋତେ ନେଇକି ଯିବେ, ମୁଁ ସେଥିରେ ଦୋଷ କାହାକୁ ଦେବି? ସେମାନଙ୍କୁ ମୁଁ କିଛି କହିପାରିବି ନାହିଁ, ଏହାଦ୍ୱାରା ବିଶୃଙ୍ଖଳ ହେବ, ଆମର ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ନାହିଁ। ସେ ସେଇ ଧର୍ମକୁ ବୁଝିଛନ୍ତି। କିନ୍ତୁ ଏଠି ରାଜା ରାହୁଗଣ ଏଥିରେ ଜଣେ ମହାଭାଗବତଙ୍କୁ ବୁଝିବାରେ ଭୁଲ କରିଛନ୍ତି, ଯେଉଁଟାକି ଆଗେ ସେ କହିବେ। ଶ୍ଲୋକ ଆମର 7, 8, ରମା ସାହୁ ମାତାଜୀ। ଅଥ ପୁନଃ ସ୍ୱବିକାୟାଂ ବିଷମଗତାୟାଂ ପ୍ରକୁପିତ ଉବାଚ ରାହୁଗଣଃ କିମଦମ ତ୍ୱଂ ଜୀବନମୁକ୍ତୋ ଅଜୀବନ୍ମୃତୋ ମାଂ କଦର୍ଥୀକୃତ୍ୟ ଭର୍ତୁ ଶାସନାମିତି ଚରସି ପ୍ରମତ୍ତସ୍ୟ ଚ ତେ କରୋମି ଚିକିତ୍ସାଂ ଦଣ୍ଡପାଣିରିବ ଜନତୟା ଯଥା ପ୍ରକୃତିଂ ସ୍ୱାଂ ଭଜିଷ୍ୟସ ଇତି। ଏବଂ ବହୁ ଅବଦ୍ଧମପଭାଷଣମାନଂ ନରଦେବାଭିମାନଂ ରଜସା ତମସାନୁବିদ্ধେନ ମଦେନ ତିରସ୍କୃତା ଶେଷ ଭଗବତ ପ୍ରିୟ ନିକେତନଂ ପଣ୍ଡିତ ମାନିନଂ ସ ଭଗବାନ ବ୍ରହ୍ମଣ ବ୍ରହ୍ମଭୂତଃ ସର୍ବଭୂତ ସୁହୃଦାତ୍ମା ଯୋଗୈଶ୍ୱର୍ଯ୍ୟ ଚର୍ୟାୟାଂ ନୀତି ବୃତ୍ତିପତ୍ତମତିଂ ସ୍ମୟମାନ ଇତି ବିଗତସ୍ମୟ ଇଦମାହ। ଅନୁବାଦ।
ହରେ କୃଷ୍ଣ।
ହରେ କୃଷ୍ଣ।
ଜୟ ଜଗନ୍ନାଥ। ପ୍ରଭୁଜୀଙ୍କୁ ମୋର ପ୍ରଣାମ। ରାଧେ ରାଧେ।
ପ୍ରଣାମ। ରାଧେ ରାଧେ।
ରହୁଗଣଙ୍କ ଠାରେ ରାଜା ଅଭିମାନ କରିଥିଲେ, ତେଣୁ ସେ ପାଟିରୁ ଯାହା ଆସିଲା ତାହା କହିଗଲେ। ସେ ନିଜକୁ ବଡ଼ ପଣ୍ଡିତ ବୋଲି ଭାବୁଥିଲେ। ତେଣୁ ରଜ ତମଯୁକ୍ତ ଅଭିମାନର ବଶବର୍ତ୍ତୀ ହୋଇ ସେ ଭଗବାନଙ୍କର ଅନ୍ୟାନ୍ୟ ପ୍ରୀତିପାତ୍ର ଭକ୍ତପ୍ରବର ଭରତଙ୍କୁ ଏଭଳି ଗାଳି ଦେଲେ। ଯୋଗେଶ୍ୱରମାନଙ୍କର କଥା ଓ କାମ ଯେ କିପରି ବିଚିତ୍ର, ତାହା ସେ ଆଦୌ ଜାଣି ନଥିଲେ। ତାଙ୍କର ଏଭଳି ଅପକ୍ୱ ବୁଦ୍ଧି ଦେଖି ସକଳ ପ୍ରାଣୀଙ୍କର ସୁହୃଦ ତଥା ଆତ୍ମା ସେହି ବ୍ରହ୍ମଭୂତ ବ୍ରାହ୍ମଣ ଦେବତା ମୁରୁକି ମୁରୁକି ହସି କୌଣସି ପ୍ରକାର ଅଭିମାନ ନ ଦେଖାଇ କହିଲେ। ଜଡ଼ ଭରତ କହିଲେ, ରାଜନ୍, ଆପଣ ବ୍ୟଙ୍ଗ କରି ଯାହା କିଛି କହିଲେ ଯଥାର୍ଥ କହିଲେ।
ଏଥିରେ ପରିହାସ ଭଳି କିଛି କଥା ନାହିଁ। ଯଦି ଭାର ବୋହି କିଛି ବସ୍ତୁ ଥାଏ, ତେବେ ତାହା ଯେ ବୋହୁ ତା ପାଇଁ। ଶରୀର ପାଇଁ ଯଦି ମାର୍ଗ ବୋଲି କିଛି ଥାଏ, ତେବେ ତାହା ଥାଏ ଯେ ଚାଲେ ତା ପାଇଁ। ମୋଟା ପତଳା ଅବସ୍ଥା ମଧ୍ୟ ଶରୀରର ପାଇଁ କୁହାଯାଏ। ଆତ୍ମା ପାଇଁ ଏସବୁ ଲାଗୁ ନୁହେଁ। ଜ୍ଞାନୀଜନମାନେ ଏପରି କଥା କହନ୍ତି ନାହିଁ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଆପଣ 8 9 ଶ୍ଲୋକ ପଢ଼ିଲେ, ମୁଁ 7 8 କହିଥିଲି। 7 ନମ୍ବର ଶ୍ଲୋକରେ ଜଣେ ମାତାଜୀ କହିଲେ, ଏବେ ଭରତ ମହାରାଜା ଉତ୍ତର ଦେବା ଆରମ୍ଭ କଲେ। ଏଠି 7 ନମ୍ବର ଏବଂ 8 ନମ୍ବରରେ ଯେତେବେଳେ ମହାରାଜ ରାହୁଗଣ ତାଙ୍କ ଉପରେ କ୍ରୋଧ ପ୍ରକାଶ କରି ତାଙ୍କୁ ଥଟ୍ଟା ପରିହାସରେ କହିଲେ, ସେତେବେଳେ ମଧ୍ୟ ତାପରେ ସେ ଆଗକୁ ଚାଲିଲେ, ସେତେବେଳେ ମଧ୍ୟ ସେଇଭଳିଆ ପାଲିକି ଏପଟ ସେପଟ ହେଇକି ଚାଲିଲା। ତାପରେ ସେ ଆହୁରି କ୍ରୋଧିତ ହେଲେ।
ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁ, ଆଉ ଥରେ ବୋଲିଦେବେ?
ଶ୍ଲୋକ 7କୁ ପଢ଼ି ଦିଅନ୍ତୁ।
7 ତ ବୋଲିଥିଲି ଆଜ୍ଞା। ହରେ କୃଷ୍ଣ। ଥିଲେ ଯେ ବ୍ରହ୍ମପୁତ୍ର ହୋଇଥିଲେ। ଏପରେ ମଧ୍ୟ ପାଲିଙ୍କି ପୁଣି ଦୋହଲାଇ। ତେଣୁ ରାଜା ରହୁଗଣ କ୍ରୋଧରେ ଅଗ୍ନିସମ ହୋଇଗଲେ। ସେ ଗର୍ଜନ କରି କହିଲେ, ଆରେ, ଇଏ କଣ ହେଉଛି? ତୁ ବଞ୍ଚିଛୁ ନା ମରିଗଲୁଣି ରେ? ମୋତେ ଦେଖାଇ ତିଆରି ମୋତେ ଦେଖାତରି କରି ମୋ ଆଜ୍ଞା ଉଲ୍ଲଙ୍ଘନ କରୁଛୁ ନା? ଅଜଣା ଜଣା ପଡୁଛି ତୁ ଗୋଟାଏ ପକ୍କା ଗାଲୁଆ। ଦଣ୍ଡପାଣି ଯମରାଜ ଯେପରି ଲୋକଙ୍କୁ ସେମାନଙ୍କର ଅପରାଧ ନିମନ୍ତେ ଦଣ୍ଡ ଦିଅନ୍ତି, ମୁଁ ବି ତତେ ସେହିପରି ସିଧା କରିଦେବି ଯେ ତୋର ବେଶ ହୋସ ଆସିଯିବ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ପାଲିକି ପୁଣି ଯେତେବେଳେ ଦୋହଲିଲା, ସେତେବେଳେ ରାଜା କ'ଣ କଲେ? ତାଙ୍କୁ ଆହୁରି କ୍ରୋଧ କଲେ। କାରଣ ଜଣକୁ ଯେତେବେଳେ ଆପଣ ସତର୍କ କରିଦେଲେ କି ଏମିତି କରିବ ନାହିଁ, ତା ସତ୍ତ୍ୱେ ସେ କରୁଛନ୍ତି। ଏଭଳି ଯେଉଁମାନେ ଦେହାତ୍ମ ବୁଦ୍ଧିରେ ରହିଥାନ୍ତି ବା ସାଧାରଣ ବ୍ୟକ୍ତି ଯେଉଁମାନେ ମାନେ ଜ୍ଞାନୀ ନୁହନ୍ତି, ସେ ପୁଣି ଭାବିଲେ ମୋ କଥାଟା ମାନିଲାନି। ତାପରେ ସେ ଅଧିକ କ୍ରୋଧ ପ୍ରକାଶ କଲେ। ସେତେବେଳେ କହିଲେ, ତୁ ବଞ୍ଚିଛୁ ନା ମରିଯାଇଛୁ? ମାନେ କିମଦମେ ତ୍ୱଂ ଜୀବନ ମୃତ ମାମ କଦଥି କୃତ୍ୟ, କି ତୁମେ ବଞ୍ଚିଛ ନା ମରିଯାଇଛ, ଏମିତି ବେକାତିରି କରିକି ମୋ ଆଜ୍ଞାକୁ ଉଲ୍ଲଙ୍ଘନ କରୁଛ। ଏଭଳି ଭାବରେ ସେ ମାନେ କହିଛ। ଲାଷ୍ଟରେ କହୁଛନ୍ତି କି ଦଣ୍ଡ ପାଣିରିବ ଜନତାୟା ତଥା ପ୍ରକୃତି ସ୍ୱାଂ ଭାସି ସଜ୍ଜ ଇତି। ଯେମିତି ଦଣ୍ଡ ପାଣି ଦଣ୍ଡ ଦିଅନ୍ତି, ସେହିଭଳି ମୁଁ ତୋତେ ଦଣ୍ଡ ଦେଇକି ସିଧା କରିଦେବି ବା ଦଣ୍ଡ ଦେଇକି ତୋତେ ଠିକ୍ କରିଦେବି। ଯେଉଁମାନେ ଛୋଟ ଛୁଆ ଯେଉଁ କଥା ମାନନ୍ତିନି, ବାପା ମା ମାନେ ତାଙ୍କୁ ଦଣ୍ଡ ଦେଇକି ସିଧା କରନ୍ତି। ଏଠି ରାଜା ମଧ୍ୟ ଯେଉଁମାନେ କଥା ମାନନ୍ତି ନାହିଁ, ତାଙ୍କୁ ଦଣ୍ଡ ଦିଅନ୍ତି। ଆମର ଦେଶର ନ୍ୟାୟ ବ୍ୟବସ୍ଥା ମଧ୍ୟ ୟା ଉପରେ ମାନେ ହେଇଛି, ତାଙ୍କୁ ଦଣ୍ଡ ଦିଆଯାଏ। କିନ୍ତୁ ଏଠି କଥାଟା ସେଇଆ ନୁହଁ। ଏଠି ଜଣେ ବ୍ରହ୍ମଜ୍ଞାନୀ ସହିତ ଜଣେ ସାଧାରଣ ବ୍ୟକ୍ତିର ସାକ୍ଷାତକାର ହେଇଛି। ଜଣେ ବ୍ରହ୍ମଜ୍ଞାନୀ ଆଉ ଜଣେ ହେଲା ସାଧାରଣ ଦେହାତ୍ମ ବୁଦ୍ଧି। ଦୁଇ ଜଣଙ୍କ ଧର୍ମକୁ ଏଙ୍କ ହିସାବରେ ଧର୍ମ ହେଲା ଭଗବତ ଧର୍ମ, ଏଙ୍କ ହିସାବରେ ଧର୍ମ ହେଲା ଶ୍ରୀକୃଷ୍ଣଙ୍କର ଚିନ୍ତନ ହିଁ ଧର୍ମ, ଏଙ୍କ ହିସାବରେ ଧର୍ମ ହେଲା ସବୁ କଥାକୁ ମାନିକି ସବୁ ଠିକ୍ ମ୍ୟାନେଜ, ମନେ ମ୍ୟାନେଜ ହେଇକି ଚାଲୁ, ସବୁ ଜିନିଷ ଠିକ୍ ଠାକ୍ ଚାଲୁ, ଏମାନେ ବେଠିକ୍ ହେବା ଉଚିତ ନୁହେଁ। ଏଇଭଳି ଭାବରେ ରାଜାଙ୍କର ଦୃଷ୍ଟି, ସାଧାରଣ ବ୍ୟକ୍ତିର ଦୃଷ୍ଟି, ବ୍ରହ୍ମଜ୍ଞାନୀର ଦୃଷ୍ଟି ଏ ଜାଗାରେ ଦୁଇଟା ଯାକ ଏକାଠି ଆସିଯାଇଛି। ସେଠି ଯେତେବେଳେ ସେ ଦେଖିଲେ, ମାନେ ତାଙ୍କର ଅପରିପକ୍ୱ ବୁଦ୍ଧି, ରାଜା ରାହୁଗଣଙ୍କର ଅଭିମାନ ଥିଲା। କାରଣ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଏବଂ ବଭ ବଦ୍ଧମପି ଭାଷମାଣ ନର ଦେବାଭିମାନମ। ଅଭିମାନ, ଅଭିମାନ କ'ଣ? ଅଭିମାନ ହେଲା ଅହଙ୍କାର। ଆପଣମାନେ ସମସ୍ତେ, ଆମ୍ଭେମାନେ ଏବେ ଅହଙ୍କାରର ଅଧୀନ। ଅହଙ୍କାର କ'ଣ? ଅହଙ୍କାର ହେଲା ଅହಂ ତ ମୁଁ। ୟାର ପରିଚୟକୁ ବି ଅହଙ୍କାର କୁହାଯାଏ। ଯଦି ଆପଣଙ୍କୁ କିଏ ଆପଣଙ୍କର ନାଁ ପଚାରିଲା, ଆପଣ କହିବେ ମୋର ନାଁ ହେଲା ରାଜେଶ୍ୱରୀ ମାତାଜୀ, ତାହେଲେ ମଧ୍ୟ ଆପଣ ଅହଙ୍କାରୀ। କାରଣ ଆପଣ ଆପଣଙ୍କର ଗୋଟେ ନାଁ ଯେଉଁଟାକି ଏ ଶରୀରରେ ମିଳିଛି, ଏ ଜନ୍ମ ହେଲା ପରେ ମିଳିଛି, କିନ୍ତୁ ଆପଣ ଏ ଜନ୍ମର ପୂର୍ବରୁ ମଧ୍ୟ ରହିଥିଲେ। କିନ୍ତୁ ଏ ଅଭିମାନକୁ, ଏ ପରିଚୟକୁ ନିଜକୁ ଭାବି ନେବା ଅଭିମାନ, ଅହଙ୍କାର। ରାଜା ରାହୁଗଣ, ରାଜା ରାହୁଗଣ ଯେ ନିଜକୁ ରାଜା ମନେ କରିଛନ୍ତି, ମୁଁ ରାଜା, କିନ୍ତୁ ସେ ଭାବୁନାହାନ୍ତି ପୂର୍ବରୁ ମଧ୍ୟ ମୁଁ ଥିଲି, କିନ୍ତୁ ମୁଁ ରାଜା ନଥିଲି। ଏବେ ମୁଁ ଅଛି, ମୁଁ ରାଜା ହେଇଛି। ଆଗକୁ ଯେତେବେଳେ ମୁଁ ରହିବି, ମୁଁ ରାଜା ହେବି ନାହିଁ, ଜାହିର ସି ବାତ ହେ। କିନ୍ତୁ ମୁଁ ରାଜା, ଏ ପ୍ରକାର ଭାବନା ନିଶ୍ଚିତ ରୂପେ ଅଭିମାନ ବା ଅହଙ୍କାର। କାରଣ ଇଏ ତାର ପରିଚୟ ହେଲାନି, ଇଏ ଗୋଟେ ମିଥ୍ୟା ପରିଚୟ ହେଲା। ଏ ପରିଚୟରେ ସତ୍ୟତା ନାହିଁ, ମିଥ୍ୟା ପରିଚୟ। ଏଇଥିପାଇଁ ଏ ଶରୀର, ଏ ରୂପ ଇଏ ଆମ ସହିତ ଜନ୍ମ ହେଇନାହିଁ, ଆମେ ତ ଅଜନ୍ମ। ଆମ ସହିତ ଏବେ ଏବେ କୌଣସି ମାନେ ଯାତ୍ରାରେ ମଝିରେ କିଛି ସମୟ ପାଇଁ ଗୋଟେ ରୂପ ମିଳିଲା, ସେ ରୂପକୁ ଆମେ ଅଭିମାନ କାରଣରୁ ଆମେ ଭାବିଲେ ମୁଁ ହେଲି ଏ ରାଜା, ମୁଁ ହେଲି ଏ ପୁରୁଷ, ମୁଁ ହେଲି ଏ ବ୍ରାହ୍ମଣ, ମୁଁ ହେଲି ଶୂଦ୍ର, ମୁଁ କଳା, ମୁଁ ଗୋରା, ମୁଁ ସ୍ତ୍ରୀ, ମୁଁ ପୁରୁଷ। ଏଭଳି ପ୍ରକାର ଯେଉଁ ଚିନ୍ତାଧାରା, ଏ ସବୁଗୁଡ଼ା ହେଲା ଅହଙ୍କାର, ଏ ସବୁଗୁଡ଼ା ହେଲା ଅଭିମାନ। ତେଣୁ ଏଠି ରାଜାଙ୍କର ଯେଉଁ ଅଭିମାନ ଥିଲା, ଏ ରାଜା ସେଇଭଳି ଭାବରେ ଯେତେବେଳେ ଅଭିମାନରୁ ଏଭଳି କଥା କରୁଥିଲେ, ସେତେବେଳେ ଯୋଗେଶ୍ୱରମାନଙ୍କର ତଥା କିଭଳି କାମ, ଯେଉଁମାନେ ଯୋଗୀ ବା ଯେଉଁମାନେ ବ୍ରହ୍ମଜ୍ଞାନୀ, ତାଙ୍କର କାର୍ଯ୍ୟକଳାପ କ'ଣ, ସେ କଥାଟା ରାଜା ଜାଣିପାରିଲେ ନାହିଁ। ତେଣୁ ସେ ଯେତେବେଳେ ଏଭଳି ଅଭିମାନ ଦେଖି, ମାନେ ତାର ଅଭିମାନର ସ୍ୱଭାବକୁ ଦେଖି, ସେତେବେଳେ ବ୍ରହ୍ମଭୂତ ବ୍ରାହ୍ମଣ ଦେବତା ଶ୍ରୀ ଭରତ ମହାରାଜ ତାଙ୍କୁ କିଛି କହିଲେ। କାହିଁକି ଭରତ ମହାରାଜ ଏତେ ଦିନ ହେଲା ମୁହଁ ଚୁପ୍ ରଖିଥିଲେ, କିଛି କହୁନଥିଲେ, କିନ୍ତୁ ଆଜି ସେ କହିବା ଆରମ୍ଭ କଲେ। କ'ଣ ପାଇଁ? କାରଣ ଇଏ ଜାଣିଲେ କି ଇଏ ଜଣେ ଜିଜ୍ଞାସୁ, ଏକୁ କହିବା ଉଚିତ। କିନ୍ତୁ ଯଦି ଆମେ ଖାଲି ବେଳେ କଥାବାର୍ତ୍ତା କରିଥାନ୍ତେ, ତାହେଲେ ତୁମେ ଆମ ବିଲକୁ ଜଗିଥିଲ? ହଁ ଜଗିଥିଲି। କେତେଟା ଗାଈ ଆସିଥିଲେ? କଳା ଗାଈ ନା କାହା ଗାଈ ଆସିଥିଲେ? ସେମାନେ କେଉଁଠି କ'ଣ ଖାଇଲେ? ତୁମେ ତାଙ୍କୁ ବଞ୍ଚେଇଲ, କେମିତି ବଞ୍ଚେଇଲ? ଇତ୍ୟାଦି ଫାଲତୁ କଥାରେ ସେ ମୁହଁଟାକୁ ଖର୍ଚ୍ଚ କରିବା ପାଇଁ ଭରତ ମହାରାଜ ଚାହୁଁନଥିଲେ। କେବଳ ସେ ଜାଣିଲେ କି ଇଏ ଜୀବ, କାରଣ ଆମର ଭକ୍ତମାନେ ଯିବେ ଦୟା, ସେ ଯେମିତି ପିମ୍ପୁଡ଼ିକୁ ଦୟା କରୁଥିଲେ, ତାଙ୍କ ଦୃଷ୍ଟିରେ ଆମର ରାହୁଗଣ ମଧ୍ୟ, ରାଜା ମଧ୍ୟ ଦୟାର ଭାଜନ ଥିଲେ। ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, ସେମାନେ ମଧ୍ୟ ଦୟାର ଭାଜନ ଥିଲେ କି ଏମାନଙ୍କୁ ଦୟା କରିବା ଉଚିତ। ଏମାନେ ଜାଣିନାହାନ୍ତି ସେ କ'ଣ କରୁଛନ୍ତି। ମଣିଷ ଜୀବନର ଲକ୍ଷ୍ୟକୁ ସେ ଜାଣିଯିବା ଉଚିତ। ତେଣୁ ସିଏ ମହାରାଜ ଭରତ ମହାରାଜ କ'ଣ କଲେ? ରାଜା ରାହୁଗଣକୁ କହିଲେ, ବ୍ରହ୍ମଣ ଉବାଚ ତୟୋଦିତଂ ବ୍ୟକ୍ତମବିପ୍ରଲବ୍ଧं ଭର୍ତୁ ସମେ ସାଧୟଦି ବୀରଭାର ଗନ୍ତୁର୍ୟଦି ସ୍ୟାଦଧିଗମ ସ୍ୱଧ୍ୱା ପିବୈତିରାସौ ନ ବେଦାଂ ପ୍ରବାହ ଶୌଲ୍ୟं କ୍ରାସ୍ନ୍ୟं ବଧୟ ଅଧ୍ୟାୟଶ୍ଚକ୍ଷୁର୍ଭୟं କଲିରିକାଚ୍ଛା କଲିରିଚ୍ଛା ଜରା ଚ ନିଦ୍ରାରତି ମନ୍ୟୁରହଂ ମଦଃ ଶୋଚ ଦେହେନ ଜାତସ୍ୟ ହି ମେ ନ ସନ୍ତି। ଜୀବନୃତତ୍ତ୍ୱं ନିୟମେନ ରାଜନ୍ ଆଦ୍ୟ ତାବଦ୍ ୟଦ୍ ବିକୃତସ୍ୟ ଦୃଷ୍ଟं ସ୍ୱସ୍ୱାମ୍ୟ ଭାବ ଧ୍ରୁବ ଇତ୍ୟୟତ୍ର ତର୍ହ୍ୟୁଚ୍ୟतो असौ ବିଧି କୃତ୍ୟ ଯୋଗः। ବିଶେଷବୁଦ୍ଧିର୍ବିବରଂ ମନାକ୍ ଚ ପଶ୍ୟାମ ଅର୍ଣ୍ଣ ବ୍ୟବହାର ତୋ ଅନ୍ୟ କ ଈଶ୍ୱରସ୍ତତ୍ର କିମି ସୀତବ୍ୟं ତଥାପି ରାଜନ୍ କରବାମ କିଂ ते। ଅନୁମାତା ମାତା ଜଡ଼ବତ୍ ସ୍ୱଂସ୍ଥାଂ ଗତ ଶ ମେ ବୀରଚିକିତ୍ସିତେନ ଅର୍ଥକ୍ରିୟାନ୍ ଭବତା ଶିକ୍ଷିତେନ ସ୍ତବ୍ଧ ପ୍ରମତ୍ତସ୍ୟ ଚ ପିଷ୍ଟପେଶଃ। ଅଲିଭା ମାତାଜୀ ଅନୁବାଦ ପାଠ କରନ୍ତୁ। ଅଲିଭା ମାତାଜୀ ନାହାନ୍ତି କି?
ହଁ, ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ। ତାଙ୍କର ହଁ ମାତାଜୀ ଲିଭ୍ କରିଗଲେ, ତାଙ୍କର ଟେକ୍ନିକାଲ ପ୍ରୋବ୍ଲେମ କଣ ଟିକେ ଗୋଟେ ମିନିଟ୍ ଜଏନ୍ ନ କଲେ ସେ। ରାଜେଶ୍ୱରୀ ମାତାଜୀ ହାତ ଉଠେଇଛନ୍ତି। ହଁ ମାତାଜୀ, ପଢିଦିଅନ୍ତୁ। ତାଙ୍କର ଟିକେ ଟେକ୍ନିକାଲ ପ୍ରୋବ୍ଲେମ ହେଲା ବୋଧେ, ସେ ହଁ ଆସିଲେ ମାତା, ଜଏନ୍ କଲେ। ହଁ ଅଲିଭା ମାତାଜୀ।
ପ୍ରଣାମ, ପ୍ରଣାମ।
ମାତାଜୀ, ପଢନ୍ତୁ।
ପ୍ରଣାମ।
ଆଜ୍ଞା, ପଢୁଛି, ପଢୁଛି, ପଢୁଛି।
ମାତାଜୀ, ଶ୍ଲୋକ 9, ଯୋଉ ଶ୍ଲୋକ 9ରୁ ଆରମ୍ଭ।
ହ୍ୱାଟ୍ସଆପ ଖୋଲନ୍ତୁ ମାତାଜୀ, ହ୍ୱାଟ୍ସଆପ ରେ ପଠେଇଛି ନା, ଖୋଲନ୍ତୁ। ଆପଣଙ୍କୁ ହ୍ୱାଟ୍ସଆପ ରେ ପଠେଇଛି, ଖୋଲନ୍ତୁ।
ରଖିଥିଲି ମାତାଜୀ, ଏଟା ହାତଟା ବାଜିକି ପଳେଇ। ଆଜ୍ଞା, ହଁ।
9ରୁ ମାତାଜୀ ବା 13 ପର୍ଯ୍ୟନ୍ତ ପଢ଼ନ୍ତୁ।
ଆଜ୍ଞା ପ୍ରଭୁ, ଜୟ ଶ୍ରୀକୃଷ୍ଣ। ଜଡ଼ ଭରତ କହିଲେ, ରାଜନ, ଆପଣଙ୍କ ବ୍ୟଙ୍ଗ କରି ଯାହା କିଛି କହିଲେ ଯଥାର୍ଥ କହିଲେ, ସେଥିରେ ପରିହାସ ଭଳି କିଛି କଥା ନାହିଁ। ଯଦି ଭାର ବୋଲି କିଛି ଥାଏ, ବସ୍ତୁ ଥାଏ, ତେବେ ତାହା ଯେ ବୋହେ ତା ପାଇଁ। ଶରୀର ପାଇଁ ଯଦି ମାର୍ଗ ବୋଲି କିଛି ଥାଏ, ତେବେ ତାହା ଥାଏ। ଯେ ଚାଲେ ତା ପାଇଁ। ମୋଟା ପତଳା ଅବସ୍ଥା ମଧ୍ୟ ଶରୀର ପାଇଁ କୁହାଯାଏ। ଆତ୍ମା ପାଇଁ ଏସବୁ ଲାଗୁ ନୁହେଁ। ଜ୍ଞାନୀମାନେ ଏପରି କଥା କହନ୍ତି ନାହିଁ। ଯେଉଁମାନେ ଦେହାଭିମାନ ନେଇ ଜନ୍ମ ହୋଇଥାନ୍ତି, ସେମାନଙ୍କଠାରେ ମୋଟା ପତଳା, ଆଧି ବ୍ୟାଧି, ଭୋକ ଶୋଷ, ଭୟ କଳହ, ଇଚ୍ଛା, ବାର୍ଦ୍ଧକ୍ୟ, ନିଦ୍ରା, ପ୍ରେମ, କ୍ରୋଧ, ଅଭିମାନ ଓ ଶୋକ ଏସବୁ ଧର୍ମ ଦେଖାଯାଏ। ମୋ ପାଖରେ ଏସବୁ ଲେଶ ମାତ୍ର ନାହିଁ। ହେ ରାଜନ, ବଞ୍ଚିବା ମରିବା ନେଇ ଆପଣ ଯାହା କହିଲେ, ଯେତେ ସବୁ ପରିଣାମଶୀଳ ପଦାର୍ଥ ଅଛି, ସେହି ସବୁ ପଦାର୍ଥ କ୍ଷେତ୍ରରେ ହିଁ ତାହା ଦେଖାଯାଏ, କାରଣ ସେସବୁର ଅଦ୍ୟ ଓ ଅନ୍ତ ଅଛି। ଯେ ହେ ଯଶସ୍ୱୀ ନରେଶ, ଯେଉଁଠାରେ ସ୍ୱାମୀ ସେବକ ଭାବେ ରହିଥାଏ, ସେଠାରେ ହିଁ ଆଜ୍ଞା ପାଳନାଦି ନିୟମ ଲାଗୁ ହୁଏ। କିନ୍ତୁ ଆମେ ଦୁହିଁଙ୍କ ମଧ୍ୟରେ ସେପରି ପ୍ରଭେଦ ତ ନାହିଁ। କେବଳ ବ୍ୟାବହାରିକ ଦୃଷ୍ଟି ଛଡ଼ା ପରମାର୍ଥ ଦୃଷ୍ଟିରେ ଏଠାରେ ସ୍ୱାମୀ କିଏ ଓ ସେବକ କିଏ? ତଥାପି ହେ ରାଜନ, ଆପଣଙ୍କର ଯଦି ସ୍ୱାମିତ୍ୱର ଅଭିମାନ ଥାଏ, ତେବେ ମୁଁ ଆପଣଙ୍କର କି ସେବା କରିପାରିବି କୁହନ୍ତୁ? ହେ ବୀରବର, ମୁଁ ପ୍ରମତ୍ତ, ଉନ୍ମତ୍ତ ଓ ଜଡ଼ଙ୍କ ପରି ନିଜ ସ୍ଥିତିରେ ହିଁ ରହେ। ମୋତେ ସିଧା କରିଦେଇ ଆପଣ କି ଲାଭ ପାଇବେ? ଯଦି ମୁଁ ବାସ୍ତବରେ ଜଡ଼ ଓ ପ୍ରମତ୍ତ ହୋଇଥାଏ, ତେବେ ମୋତେ ଶିକ୍ଷା ଦେଲେ ତାହା ପେଶା ଯାଇଥିବା ପଦାର୍ଥକୁ ଆଉ ଥରେ ପେଶିବା ପରି ବ୍ୟର୍ଥ ଚେଷ୍ଟା ହିଁ ହେବ। ଜୟ ଶ୍ରୀକୃଷ୍ଣ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ମାନେ ଏଇଠି ବଡ଼ ମହତ୍ୱପୂର୍ଣ୍ଣ ଶବ୍ଦ ଏବେ ମାତାଜୀ ପଢ଼ୁଥିଲେ, ଯେଉଁ କି ଯଦି ମୁଁ ସେବକ, ଆପଣ ରାଜା, ଯଦି ଭାବଟା ଉଲ୍ଟା ହେଇଯାଏ, ମାନେ ଯେଉଁ ଜାଗାରେ ସେବକ ଏବଂ ସ୍ୱାମୀର ଭାବ ଅଛି, ସେତେବେଳେ ନିଶ୍ଚିତ ରୂପେ ଏ ଆଜ୍ଞାଟା ପାଳନ କରାଯାଏ। ଦେଖ, ଏଠି ରାଜର୍ଷି ଭରତ, ଜଡ଼ ଭରତ ଯାହାକୁ ଆମେ ଏବେ କହୁଛନ୍ତି, ସେ ଯେଉଁ କଥାଟା କହୁଛନ୍ତି ସେ ଚିରନ୍ତନ କଥାଟାକୁ କହୁଛନ୍ତି, ଯେଉଁଟା ସବୁବେଳେ ସବୁ ସମୟରେ ଲାଗୁ ହୁଏ। ସେ କହିଲେ, ଆପଣ ଯେଉଁ କହୁଛନ୍ତି ମୋତେ କି ମୁଁ ସ୍ୱାମୀ, ତୁମ କଥା ମାନିବା ଉଚିତ, ଅବଶ୍ୟ ମାନିବା ଉଚିତ, କିନ୍ତୁ ଏ ଯେଉଁ ମାନିବାଟା ସେତେବେଳେ ବିପରୀତ ବି ହେଇପାରେ। ଯଦି ମୁଁ ସ୍ୱାମୀ ହେଇଗଲି, ଆପଣ ଯଦି ସେବକ ହେଇଗଲେ, ତାହେଲେ ନିୟମଟା ବଡ଼ ନା ଏ ଜୀବନର ପରିବର୍ତ୍ତନଟା ବଡ଼? ଏ ବିଷୟରେ କେବେ ବିଚାର କରିଛନ୍ତି କି? ଯଦି ମନେକର ରାଜା ଭରତ, ମାନେ ଆମର ଭରତ, ରାଜର୍ଷି ଭରତ ଏ ଜାଗାରେ ଯେଉଁ କହୁଛନ୍ତି, ପ୍ରଥମରୁ ଆରମ୍ଭ କରୁଛନ୍ତି କହିବା କି ତୁମେ ଯେଉଁ ବକ୍ର ଉକ୍ତି ଦ୍ୱାରା ମୋତେ କହିଲ, ଥଟ୍ଟା ପରିହାସ କରି। ପ୍ରଥମେ ଭରତ ମହାରାଜ ବକ୍ର ଉକ୍ତି ମାନେ ଇଏ ମୋଟା ଥିଲେ, ସେ ତାଙ୍କୁ ପତଳା କରିକି କହିଲେ। ଇଏ ଚାରିଜଣ ଲୋକ ନେଇକି ଯାଉଥିଲେ, କହିଲେ ତୁମେ ଏକୁଟିଆ ନେଉଛ। ଇଏ ଯୁବକ ଥିଲେ, ତାଙ୍କୁ ବୁଢ଼ା କହିଲେ, ଇତ୍ୟାଦି। ଭରତ ମହାରାଜ କହୁଛନ୍ତି କି ଯେଉଁ ବକ୍ର ଉକ୍ତି, ତତ୍ର ବକ୍ରୋକ୍ତୟା ଯଦୁକ୍ତଂ ତ୍ୱଂ ନ ଶ୍ରାନ୍ତ ନ ଚ, ମୁଁ ସେଥିରେ କୌଣସି ଖରାପ ଭାବି ନାହିଁ। ଆପଣ ଥଟ୍ଟା କଲେ କିଛି ଅସୁବିଧା ନାହିଁ। ଏବେ ତାର ତାତ୍ତ୍ୱିକ ବିଚାର କରିଦେବା। ଆପଣ ଯାହା କହୁଥିଲେ ବିଚାର କରିକି କହିଛନ୍ତି ମହାରାଜ, କାରଣ ରାଜା ଆପଣଙ୍କର ଶିକ୍ଷା ଦୀକ୍ଷା ଗୁରୁକୂଳରେ ହେଇଥିବ, ବହୁତ ବହୁତ ବଡ଼ ବଡ଼ ଗୁରୁ ମଧ୍ୟ ଆପଣଙ୍କର ମନ୍ତ୍ରୀ ହେଇଥିବେ, ସେଇମାନଙ୍କଠୁ ଆପଣ ଶିକ୍ଷା ଲାଭ କରିଛନ୍ତି। ତାହେଲେ ଆପଣଙ୍କ କଥାକୁ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରିଦେବା। ପଥିକ ଏ ରାସ୍ତା, ଇଏ ଜଗତ ଦ୍ୱନ୍ଦ୍ୱ ଜଗତ। କେବଳ ଥଣ୍ଡା ଲାଗୁଛି ଆମକୁ, ଆମେ ଏଭଳି ଭାବରେ କାହାକୁ କହିପାରିବା ନାହିଁ। ଯେଉଁ ବ୍ୟକ୍ତି ଥଣ୍ଡା ଶବ୍ଦ କହେ, ସେ ବ୍ୟକ୍ତି ନିଶ୍ଚିତ ଗରମକୁ ଅନୁଭବ କରିଥିବ, ତେଣୁ ସେ କହୁଛି ଏଇଟା ବହୁତ ଥଣ୍ଡା ଲାଗୁଛି। ଏଭଳି ବୁଝିବାକୁ ହେବ। ଯଦି ଜଣେ କହିଲା ମୋତେ ଇଏ ବହୁତ ସମ୍ମାନ ଦେଉଛନ୍ତି, ତାର ଅର୍ଥ ସେ ବ୍ୟକ୍ତି ଅପମାନକୁ ଜାଣିଛି, ତେଣୁ ସେ ସମ୍ମାନ କହୁଛି। ଏ ଜଗତ ଦ୍ୱୈତ ଜଗତ। ଯଦି ତମେ କହୁଛ କି ଇଏ ହେଲା ରାସ୍ତା, ଏ ରାସ୍ତା ବା ପଥ, ଯେଉଁମାନେ ରାସ୍ତାରେ ଚାଲନ୍ତି ତାଙ୍କ ପାଇଁ ରାସ୍ତା ତିଆରି ହେଇଥାଏ। ପଥରେ ଚାଲୁଥିବା ବ୍ୟକ୍ତିକୁ ପଥିକ କୁହାଯାଏ। ତାପରେ ସେ କହୁଛନ୍ତି ଯେଉଁମାନେ ମୋଟା ବା ପତଳା, ଯେଉଁମାନଙ୍କର ଶରୀର ଅଛି, ସେଇମାନଙ୍କ ପାଇଁ ମୋଟା ପତଳା ଶବ୍ଦ ବ୍ୟବହାର କରାଯାଇଥାଏ। ଆପଣ ମଧ୍ୟ କହୁଛନ୍ତି କି ଇଏ ମୋର ପାଲିକି। ଯଦି ଗୋଟେ ପାଲିକି ତିଆରି ହେଇଛି, ନିଶ୍ଚିତ ରୂପେ ସେ ପାଲିକିକୁ ନେବା ପାଇଁ ସେଭଳି ମାନେ ବାହକ ମାନଙ୍କ ମଧ୍ୟରେ ମଧ୍ୟ ଏଭଳି ଚେତନା ଯାଏ, ଏ ପାଲିକି ତିଆରି ହେଇଛି, ୟାର ବାହକ ହେଲା ଇଏ। ଖାଲି ପାଲିକିର କୌଣସି ଅର୍ଥ ନଥାଏ, ଖାଲି ବାହକର ମଧ୍ୟ କୌଣସି ଅର୍ଥ ନଥାଏ। ଯେମିତି ଖାଲି ହେଲମେଟ୍ର କୌଣସି ମୂଲ୍ୟ ନାହିଁ। ହେଲମେଟ୍ ସମୟ ଅଛି ମାନେ ଗୋଟେ ମୋଟର ସାଇକେଲ ନିଶ୍ଚିତ ଥିବ, ମୋଟର ସାଇକେଲ ଅଛି ମାନେ ହେଲମେଟ୍ ଥିବ। ମାନେ ସେ ଦ୍ୱୈତ ଜଗତକୁ ଭରତ ମହାରାଜ ବ୍ୟାଖ୍ୟା କରିକି ସେ ଜଗତର ନିତ୍ୟତା ବିଷୟରେ କହୁଛନ୍ତି। ଏବଂ ଏଠି ସେ କହୁଛନ୍ତି ମୋଟା ପତଳା, ଆଧି ବ୍ୟାଧି, ଭୋକ ବା ପ୍ୟାସ ମାନେ ଭୋକ ଶୋଷ, ଭୟ କଳହ, ଇଏ ଯେଉଁ ବୁଢ଼ା, ନିଦ୍ରା, କ୍ରୋଧ, ଏସବୁ ଯେଉଁ ଭାବ, ଏ ଦେହର ଭାବ ମୋର ନୁହଁ। ଯେମିତି ହଂସ ଗୀତାରେ ମଧ୍ୟ ଏକାଦଶ ସ୍କନ୍ଧରେ ସେତେବେଳେ ମଧ୍ୟ ଏ ବିଷୟରେ ଚର୍ଚ୍ଚା ହେବ। ମାନେ ଶ୍ରୀଧର ସ୍ୱାମୀ ପାଦେ ଶ୍ଲୋକ ଟୀକାରେ ଗୋଟେ ବଢ଼ିଆ ମାନେ ଲାଇନ୍ ଲେଖୁଛନ୍ତି, ଯଦ୍ୱା ଦେହେ ଜାତେଶो ଜାତସ୍ୟ ସ୍ୱେବ ତାନି ମମ ତୁ ତତ୍ର ନ ଜାତସ୍ୟ ନ ସନ୍ତି। କହୁଛନ୍ତି କି ମହାରାଜ, ଇଏ ଯେଉଁ ନାମ ଆପଣମାନେ ମୋତେ ଏବେ କହିଲେ କି ମୁଁ ମୋଟା ବା ଇଏ ବ୍ୟକ୍ତି ପତଳା, ଇଏ ହେଲା ପଥିକ, ଇଏ ହେଲା ବାହକ, ଇଏ ଭୋକ, ଇଏ ମାନେ ଶୋଷ, ଇଏ ଝଗଡ଼ା କରୁଛି ବା ମୁଁ ତାକୁ ଉପଦେଶ ଦେଉଛି ଇତ୍ୟାଦି, ଏ ସବୁ ଆପଣ ଯାହାକୁ କହୁଛନ୍ତି ସେ ଗୋଟେ ଶରୀର ଏବଂ ମୁଁ ଏ ଶରୀରଠୁ ପୃଥକ। ଶ୍ରୀଧର ସ୍ୱାମୀ କହିଲେ କି ଭରତ ମହାରାଜ କହୁଛନ୍ତି କି ଯେତେବେଳେ ମୁଁ ଜନ୍ମ ହେଲି, ମୋ ସହିତ ଏ ଶରୀର ଜନ୍ମ ହେଇନଥିଲା। ଏ ଶରୀର ସହିତ ମାନ ଅପମାନ ଆଦି ବା ମୋଟା ପତଳା ଆଦି ଜନ୍ମ ହେଇଗଲା, କିନ୍ତୁ ମୁଁ ତା ପୂର୍ବରୁ ଜନ୍ମ ହେଇଛି। ମୁଁ ଭଗବାନଙ୍କ ଠାରୁ ଜନ୍ମ ହେଇଛି ଏବଂ ମୁଁ କେବେ ହେଲେ ମୋର ବିନାଶ ହୁଏ ନାହିଁ। କିନ୍ତୁ ଏ ଶରୀରରେ ଯେଉଁ ଯେତେବେଳେ ମୁଁ ଜନ୍ମ ହେଇଗଲି, ମୋ ସହିତ ମୋଟା ପତଳା କଳା ଗୋରା ସବୁ ଉପାଧି ଲାଗିଗଲା। ଆପଣ ତାଙ୍କ ବିଷୟରେ ଏବେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ମୋ ବିଷୟରେ ଆପଣ ଚର୍ଚ୍ଚା କରୁନାହାନ୍ତି। ଆପଣ ଯଦି ମୋ ବିଷୟରେ କିଛି କୁହନ୍ତେ, ତାହେଲେ ବୋଧହୁଏ କଥାଟା ମୁଁ ଭଲ ଭାବରେ ବୁଝିପାରନ୍ତି। ଆପଣ ଯେଉଁ ବିଷୟରେ କହୁଛନ୍ତି ସେସବୁ ମୁଁ ଜନ୍ମ ହେଲା ପରେ ମୋତେ ମିଳିଗଲା। ମୁଁ ବ୍ରାହ୍ମଣ ଏବଂ ମୁଁ ମୋଟା, ମୁଁ ପତଳା, ମୁଁ ଗୋରା, ମୁଁ ଅବିବାହିତ, ଏସବୁ ମୋର ଶରୀର ସହିତ ଯୋଡ଼ା ହେଇଗଲା, କିନ୍ତୁ ମୋ ସହିତ ଯୋଡ଼ା ହେଲା ନାହିଁ। କାରଣ ମୁଁ ଏ ଶରୀର ଯେଦିନ ଜନ୍ମ ହେଲା ଏଙ୍କ ଘରେ, ତା ପୂର୍ବରୁ ମଧ୍ୟ ମୁଁ ରହିଥିଲି, ତା ପୂର୍ବରୁ ମଧ୍ୟ ମୁଁ ରହୁଥିଲି। ଏ କଥା ଉପରେ ତ ରାଜା ଟିକେ ବିଚାର କର। ଆପଣ ଯେଉଁ କଥାଟା କହୁଛନ୍ତି ମୋତେ କହୁନାହାନ୍ତି। ତେଣୁ ବ୍ରହ୍ମଜ୍ଞାନ ଏଇଠୁ ଆରମ୍ଭ ହୁଏ, ଶରୀର ବିଜ୍ଞାନରୁ। ଆପଣ କହିଲେ କି ଆପଣ ମୋତେ ମାନେ ଯେଉଁ ହଁ ମାନେ ଯଦି ଆପଣ ହେଲେ ସ୍ୱାମୀ, ଆପଣଙ୍କ ଆଜ୍ଞା ପାଳିବା ଉଚିତ। ଆପଣ ମଧ୍ୟ ଗୋଟେ ଉପାଧିକୁ ସ୍ୱାମୀ କହୁଛନ୍ତି। ହେଇପାରେ କି ମୁଁ କେବେ ରାଜା ଥିଲି ଏବଂ ଆପଣ ମୋର ସେବକ ଥିଲେ। ଏଭଳି ଭାବରେ ଇଏ ଉପଦେଶ ମଧ୍ୟ ଲାଗୁ ହେଉନାହିଁ ଯିଏ ଆତ୍ମତତ୍ତ୍ୱରେ ଅବସ୍ଥାନ କରିଥାଏ, ଯିଏ ବ୍ରହ୍ମଜ୍ଞାନୀ, ଯିଏ ଆତ୍ମାକୁ ହିଁ ନିଜ ସର୍ବସ୍ୱ ମାନିଥାଏ, ନିଜକୁ ମାନେ ମୁଁ ହିଁ ହେଲି ଆତ୍ମା, ତାକୁ ଆପଣ କେମିତି କହିବେ କି ମୁଁ ତୁମର ସ୍ୱାମୀ ଏବଂ ତୁମେ ମୋ କଥା ମାନିବା ଉଚିତ? ଏହିପରି ମଧ୍ୟ ଟିକେ ବିଚାର କରିବା ଉଚିତ। ଏ ଯେଉଁ ଭେଦ ଦୃଷ୍ଟି କି ୟଦ ବିଶେଷ ବୁଦ୍ଧେ ଶ୍ଲୋକ 12 ବ୍ୟବହାରାତ ଅନ୍ୟତ ବିବରଂ ନ ପଶ୍ୟାମ, କି ମୁଁ ରାଜା ତୁମେ ମୋର ପ୍ରଜା, ଏ ପ୍ରକାର ଭେଦ ବୃତ୍ତି ବିଷୟରେ ଟିକେ ବିଚାର କରି ତ ଦେଖ। ଏ କେବଳ ବ୍ୟବହାର, ୟାର କୌଣସି ଅର୍ଥ ନଥାଏ, ୟାର କୌଣସି ପାରମାର୍ଥିକ ମୂଲ୍ୟ ନାହିଁ। ହେ ରାଜନ, ଆପଣ ଯେଉଁ ମୋତେ କହିଲେ କି ମୋତେ ଆପଣ ଦଣ୍ଡ ଦେବେ, ମୁଁ ଜଣେ ଜଡ଼, ଆପଣ ଦଣ୍ଡ ଦେବେ କାରଣ ମୁଁ ମୂର୍ଖ ଭଳି ବ୍ୟବହାର କରୁଛି, ମାନେ ସେଥିରେ ମୋର ବୁଦ୍ଧି ଠିକ୍ ହେଇଯିବ, ଏ ପ୍ରକାର କହିବା ମଧ୍ୟ ଆପଣ ଟିକେ ବିଚାର କରି ଦେଖନ୍ତୁ। ଯଦି ମାନେ ମୁଁ ଜଡ଼, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ବୁଝିପାରିବି ନାହିଁ। ଆଉ ଯଦି ମୁଁ ଜ୍ଞାନୀ, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ମୋ ଜ୍ଞାନଟାକୁ ଆପଣ ହରଣ କରିପାରିବେ ନାହିଁ। ଯେଉଁ ଜ୍ଞାନ ଜନ୍ମ ଜନ୍ମ ଧରି ହରଣ ହେଇନାହିଁ, ଯେଉଁ ଜ୍ଞାନ ଏତେ ଜନ୍ମରେ ମୁଁ ବିତେଇଲା ପରେ ମଧ୍ୟ ସେ ଜ୍ଞାନ ମୋତେ ଛାଡ଼ି ନାହିଁ, ଆପଣଙ୍କ ଦଣ୍ଡରେ ସେ ଜ୍ଞାନ କେମିତି ଚାଲିଯିବ? ମାନେ ଆମର ଭରତ ମହାରାଜ ତାଙ୍କୁ ତାଙ୍କର ପ୍ରଶ୍ନର ଉତ୍ତର ମାଧ୍ୟମରେ ସେ ତାଙ୍କୁ ମାନେ କହୁଛନ୍ତି। ଶ୍ରୀଧର ସ୍ୱାମୀ ସେଇ କଥାଟାକୁ ଦୁଇଟା ମାନେ ଶ୍ଲୋକରେ ସେ ଦୁଇ ପ୍ରକାର ବ୍ୟାଖ୍ୟା କରିଛନ୍ତି। ମାନେ ଯଦି ବିଚାର କରିକି ଦେଖ, ଯଦି ମୁଁ ଜଡ଼ ତାହେଲେ ଉନ୍ମତ୍ତ ବାହ୍ୟ ଭାବରେ ଆପଣ ଯଦି ପାଗଳା ପିଲାକୁ ଆମେ କେବେ ହେଲେ ଦଣ୍ଡ ଦେଇକି ମାରିକି ଆମେ ତାକୁ ଠିକ୍ କରିପାରିବା? ଯଦି ଏମିତି ହେଉଥାନ୍ତା ତାହେଲେ ଆମର ନ୍ୟାୟ ବ୍ୟବସ୍ଥାରେ ପାଗଳ ଲୋକଙ୍କୁ ଦଣ୍ଡ କ୍ଷମା ହେଇଯାଏ। ଯଦି ମୁଁ ପାଗଳ, ଆପଣ ଦଣ୍ଡ ଦେବା ନିରର୍ଥକ ହେଇଯିବ। ଦ୍ୱିତୀୟ କଥା, ସ୍ୱାମୀପାଦ କହୁଛନ୍ତି ଯଦି ସେ ମୁକ୍ତ, ଯଦି ମୁଁ ମୁକ୍ତ, ତାହେଲେ ମଧ୍ୟ ଆପଣଙ୍କର ଦଣ୍ଡ ବେକାର ହେଇଯିବ। କାରଣ ମୁକ୍ତ ସେ ଜାଣିଶୁଣି ବ୍ୟବହାର ଏଭଳି କରୁଛନ୍ତି। ତେଣୁ ଏଭଳି ଭାବରେ ଆଜି ଆମେ ଏଇଠି ରଖିବା, ବିଶ୍ରାମ ଦେବା। ଆମର ଆସନ୍ତାକାଲି ଚନ୍ଦ୍ରପ୍ରଭା ମାତାଜୀ, ପୁଷ୍ପଲତା ମାତାଜୀ ପାଠ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ପ୍ରଣାମ। ଆପଣ ଯେଉଁମାନେ ଶୈଳ ମାତାଜୀ, ରମା ସାହୁ ମାତାଜୀ, ସେମାନେ ଯଦି ଅଲିଭା ମାତାଜୀ କୌଣସି ଟିପ୍ପଣୀ ଦେବା ପାଇଁ ଚାହୁଁଛନ୍ତି ଦିଅନ୍ତୁ। ରାଜେଶ୍ୱରୀ ମାତାଜୀ।
ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରାଜେଶ୍ୱରୀ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଆଜି ଯେଉଁ ପାଠ କଲେ, ଶୁଣିଲେ, ଏଥିରେ କ'ଣ ଶିକ୍ଷା ଲାଭ କଲେ, କ'ଣ ଜାଣିଲେ ଏ ବିଷୟରେ? ଆପଣ କିଛି ଶୁଣି ନାହାନ୍ତି ଆଜି?
ନା, ଜୟ ଜଗନ୍ନାଥ।
ଶୈଳ ମାତାଜୀ।
ହରି ଓମ୍ ସାର୍, ହରି ଓମ୍।
ହରି ଓମ୍। ଆଜି ଭରତ ଉପାଖ୍ୟାନରେ ଆପଣ କ'ଣ ଶିଖିଲେ?
ମୁଁ ତ ଏତେ କହିପାରିବିନି, କିନ୍ତୁ ମୁଁ ଯେତିକି ସବୁ ଯାକ ସେ ଦମନ କରିଦେଇଛି। ଏଇଟା କରିଦେଇଛି, କରିଲାରୁ ସେମାନେ ସେ ସବୁଥିରେ ବିଜୟୀ ହେଇଛି, ସେ ଭଗବାନଙ୍କ ନିକଟତର ହେଇଛି।
ଆଜିର ଉପାଖ୍ୟାନ ଏଟା ନଥିଲା ଏକ୍ଜାକ୍ଟଲି ଆପଣ ଯେଉଁଟା କହୁଛନ୍ତି, ରାଗ ଦୋଷ ଜୟ କଲେ ସେ ସବୁ ଜାଗାରେ ବିଜୟୀ ହେବେ, ଏ କଥା ଆଜି ନଥିଲା। ଆଜି ଯେତେବେଳେ ରାଜା ରାହୁଗଣ ତାଙ୍କ ଉପରେ ବିରକ୍ତି ହେଇଥିଲେ, ଆମର ଜଡ଼ ଭରତ ତାଙ୍କୁ ଉପଦେଶ ଦେଲେ ଏବଂ ସିଏ ପ୍ରଥମେ ଦ୍ୱନ୍ଦ୍ୱକୁ ବୁଝାଇଥିଲେ ତାଙ୍କୁ, ତାପରେ ସେ ତାଙ୍କ ଉପରେ କ୍ରୋଧ ପ୍ରକାଶ କରିନଥିଲେ। ରମା ସାହୁ ମାତାଜୀ।
ପ୍ରଣାମ ଆଜ୍ଞା।
ପ୍ରଣାମ।
ମୁଁ ଏଇ ଶ୍ଲୋକରୁ ବୁଝିଲି ଯେ ରାଜା ଜଡ଼ ଭରତଙ୍କୁ ଚିହ୍ନି ପାରିଲେନି, ଯେହେତୁ ସିଏ ତାଙ୍କ ବେଶଭୂଷାରେ ନଥିଲେ, ବ୍ରାହ୍ମଣ ବୋଲି ସେ ଜାଣିପାରିଲେନି। ସେ ଯଦି ଜାଣିଥାନ୍ତେ ତାଙ୍କୁ ଏଭଳି କଥା କହିନଥାନ୍ତେ ବୋଲି ମୁଁ ଭାବୁଛି। ଯେହେତୁ ସିଏ ଜଡ଼ ଆଉ ମଳିନ ଲୁଗାପଟା ପିନ୍ଧିଥିଲେ, ବସ୍ତ୍ର କିଛି ସେମିତି ତାଙ୍କର ନଥିଲା, ସିଏ ଜଡ଼ ଭରତଙ୍କୁ ଚିହ୍ନି ପାରିଲେନି ଆଜ୍ଞା। ଯଦି ଭରତଙ୍କୁ ସେ ଚିହ୍ନି ପାରିଥାନ୍ତେ, ବ୍ରାହ୍ମଣ ବୋଲି ମୁଁ ଭାବୁଛି ତାଙ୍କୁ ଏମିତି କିଛି କହିନଥାନ୍ତେ।
ଆପଣ ହିସାବରେ ବ୍ରାହ୍ମଣକୁ ସେ କେମିତି ଚିହ୍ନିଥାନ୍ତେ? ଯଦି ସେ ତିଳକ ପଇତା ପକେଇକି ଭଲ ଭାବରେ ଗାଧେଇ ପାଧେଇ ବସିଥାନ୍ତେ, ତାହେଲେ ବୋଧେ ସେ ଚିହ୍ନି ଦେଇଥାନ୍ତେ।
ଆଜ୍ଞା, ସେ ତେଣୁକରି ରାଜା ତାଙ୍କୁ
କିନ୍ତୁ ସେଇଟା ମଧ୍ୟ ଗୋଟେ ଶରୀରର ଉପାଧି। ସେଟା ମଧ୍ୟ ଗୋଟେ ଲୋକ ବ୍ରାହ୍ମଣ ନ ହେଇ ସେ ଗାଧେଇ ପାଧେଇ ମଧ୍ୟ ପଇତା ପକେଇ ମାର୍କେଟରୁ କିଣିକି ତିଳକ କରି ବସିଯିବ, ତା ଅର୍ଥ ତାକୁ ଆମେ ସମ୍ମାନ ଦେବା?
ହରେକୃଷ୍ଣ ପ୍ରଭୁଜୀ, ସେ କ୍ଷତ୍ରିୟ ହୋଇଥିବାରୁ ସେ ତ ରାଗିବା ସ୍ୱାଭାବିକ। ସେ କ୍ଷତ୍ରିୟ, ସେଇଥିପାଇଁ ସେ ରାଗିଲେ ରାଜା।
ରମାସୁ ମାତାଜୀ ଯେଉଁ କହୁଥିଲେ, କ୍ଷତ୍ରିୟ ହୋଇଥିବାରୁ ସେ ରାଗି ନଥିଲେ, ତାଙ୍କ ସ୍ୱଭାବ ସିଏ ବିଚାର କରୁଥିଲେ, ତେଣୁ ବିଚାରରେ ତାଙ୍କୁ ଭୁଲ ତାଙ୍କ ବିଚାର ହେଇଥିଲା। ସେ କଥାକୁ ଆମର ଭରତ ମହାରାଜ ତାଙ୍କୁ କ୍ଲିଅର କରେଇଦେବେ। ଆପଣମାନେ ଧ୍ୟାନରେ ଶୁଣନ୍ତୁ ଭାଗବତକୁ। ଅଲିଭା ମାତାଜୀ।
ହଁ ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଏଠାରେ ସେବକ ଆଉ ସ୍ୱାମୀ ମାନେ ସିଏ ଗୋରା କଳା ମୋଟା ପତଳା ଆଉ କିଛି ଭାବ ନଥାଏ ସେମାନଙ୍କ ଭିତରେ, ମାନେ ଗୋଟେ ପ୍ରଭୁତ୍ୱର ଭାବ, ଦି ଜଣ କେମିତି ସମାନ ଆଜ୍ଞା ପାଳନ କରିବା, ମଧ୍ୟରେ ସେପରି ପ୍ରଭେଦ ନାହିଁ, କେବଳ ବ୍ୟବହାରିକ ଦୃଷ୍ଟି ଥାଏ। ପ୍ରଭୁଜୀ ଯାହା ପ୍ରଭୁଜୀ ବୁଝିପାରୁଛି।
ଧନ୍ୟବାଦ ମାତାଜୀ, ଆପଣ ଠିକ କହିଲେ। ଆଜିର ବିଷୟ ଆକ୍ଚୁଆଲି ଏଇଭଳି ଥିଲା। ଆଉ ଦ୍ୱନ୍ଦ୍ୱରୁ ଯେମିତି ରମାସୁ ମାତାଜୀ କହୁଥିଲେ କି ଜଣେ ସିଏ ବ୍ରାହ୍ମଣ ବୋଲି ଚିହ୍ନି ପାରିଲେ ନାହିଁ। ଚିହ୍ନିବାଟା ମଧ୍ୟ ଶାରୀରିକ ଯଦି ହେଇଥିବ, ସେ ଚିହ୍ନିବା ମଧ୍ୟ କିଛି କାମରେ ଆସିବ ନାହିଁ। ଚିହ୍ନିବା ପାଇଁ ଅନ୍ତର୍ଦୃଷ୍ଟିର ଆବଶ୍ୟକତା ଅଛି। ତେଣୁ ବାହାରକୁ ସେ ମଇଳା କୁଚଳା ଥିଲେ, ତାଙ୍କ ପଇତା ମଧ୍ୟ ପୁରା କଳା ହେଇଯାଇଥିଲା, ଦେଖା ପଡ଼ୁନଥିଲା, ତଥାପି ମଧ୍ୟ ସିଏ ଥିଲେ ବ୍ରହ୍ମଜ୍ଞାନୀ। ଏଇଭଳି ପରିଚିତ ଯେମିତି ଶୁକଦେବ ଗୋସ୍ୱାମୀ ପାଦ ଯେତେବେଳେ ଆସିଥିଲେ ଭାଗବତ ଶୁଣାଇବା ପାଇଁ, ସେତେବେଳେ ସେ ଛୁଆମାନଙ୍କ ସହିତ ସେମାନେ ତାଙ୍କ ସହିତ ଛୁଆମାନେ ଖେଳୁଥିଲେ। ଯେତେବେଳେ ଶୁକଦେବ ଗୋସ୍ୱାମୀ ପାଦ ଆସିଥିଲେ, ସେ ଦିଗମ୍ବର ଥିଲେ, କୌଣସି ବସ୍ତ୍ର ପିନ୍ଧିନଥିଲେ, ଛୋଟ ପିଲା ଭଳି। ତାଙ୍କର ଜନେଇ ସଂସ୍କାର ହେଇନଥିଲା, ପଇତା ପିନ୍ଧିନଥିଲେ, ସେ ତିଳକ କରିନଥିଲେ, ସେ ହାତରେ କମଣ୍ଡଳୁ ମଧ୍ୟ ନେଇ ଖାଲି ଛୁଆଙ୍କ ଭଳିଆ ବୁଲୁଥିଲେ। ତାଙ୍କୁ ଯେଉଁମାନେ ଚିହ୍ନିଲେ ସେମାନେ ସବୁ ଠିଆ ହେଇଗଲେ ତାଙ୍କୁ ପ୍ରଣାମ କରିବା ପାଇଁ। ସାଧୁଙ୍କୁ ଏଇଭଳି ଚିହ୍ନିବା ଉଚିତ ଅନ୍ତର୍ଦୃଷ୍ଟି ମାଧ୍ୟମରେ, ବାହାର ଦୃଷ୍ଟି ମାଧ୍ୟମରେ। ସେଇ କଥା ତ ଜଡ଼ ଭରତ ଆମର କହୁଛନ୍ତି। ଆପଣ ଯେଉଁ ମୋଟା ପତଳା ଏବଂ ଗୋରା କଳା କହୁଛନ୍ତି, ସେଗୁଡ଼ା ତ ସବୁ ବାହ୍ୟ ଆବରଣ, ସେଥିରୁ କେମିତି ଚିହ୍ନିବ ଜଣେ ବ୍ରାହ୍ମଣ, ଜଣେ କ୍ଷତ୍ରିୟ, ଜଣେ ମାନେ ବ୍ରହ୍ମଜ୍ଞାନୀ, ଜଣେ ସାଧାରଣ ବ୍ୟକ୍ତି? ସେଠୁ ଚିହ୍ନି ହେବ ନାହିଁ। ଜୟ ଜଗନ୍ନାଥ। ଆରତୀ ମାତାଜୀ, ଆଗେ କାର୍ଯ୍ୟକ୍ରମ ଆରମ୍ଭ।
ଆଜ୍ଞା, ଧନ୍ୟବାଦ।
ହରେ କୃଷ୍ଣ, ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ, ସବୁ ଗୁରୁଜନ ମାନଙ୍କୁ ପ୍ରଣାମ, ସବୁ ପ୍ରଭୁଜୀ ମାତାଜୀ ମାନଙ୍କୁ ପ୍ରଣାମ। ଅତି ସୁନ୍ଦର ସତ୍ସଙ୍ଗ, ବହୁତ ତତ୍ତ୍ୱର ଆଲୋଚନା, ଭରତ ଜଡ଼ ଭରତଙ୍କ ଉପାଖ୍ୟାନ। ଆଜି ତ ମାନେ ଗୀତାରେ ଥିଲା ଏତେ ସୁନ୍ଦର, ମାନେ ଆମର ଭଗବାନ ଏତେ ବୁଦ୍ଧି ଦେଇଛନ୍ତି, ଆମେ ଶୁଣି ପାରୁଛେ, ବୁଝି ପାରୁଛେ, ସୁଯୋଗ ଦେଇଛନ୍ତି, ସେଥିପାଇଁ ଭଗବାନଙ୍କୁ ପ୍ରଣାମ।
ଗୀତାକୁ ପ୍ରଣାମ, ଭାଗବତଙ୍କୁ ପ୍ରଣାମ, ସବୁ ଋଷିମାନଙ୍କୁ ପ୍ରଣାମ। ଏଠି ଯେତିକି ଅଛନ୍ତି ଭକ୍ତମାନେ, ସେମାନଙ୍କର ବୁଦ୍ଧି, ବିବେକ, ସଂସ୍କାର, ତାଙ୍କ ପିତାମାତା, ତାଙ୍କ ଗୁରୁଜନ ମାନଙ୍କୁ ପ୍ରଣାମ। ପ୍ରଭୁଜୀଙ୍କର ଶିକ୍ଷାଗୁରୁ, ଦୀକ୍ଷାଗୁରୁ, ମାର୍ଗଦର୍ଶକ ପିତାମାତାଙ୍କୁ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ, ସବୁ ଭଗବାନଙ୍କୁ ଏଠି ପ୍ରଣାମ, ପ୍ରତ୍ୟକ୍ଷ ପରୋକ୍ଷ ଜଣେ ସମସ୍ତେ ଶୁଣୁଛନ୍ତି, ସମସ୍ତଙ୍କୁ ପ୍ରଣାମ। ଅତି ସୁନ୍ଦର ଆଲୋଚନା ଥିଲା ଏଠି ଗୀତାର, ଭାଗବତର। ଆମକୁ ମାନେ ଆତ୍ମଜ୍ଞାନ କଣ ଆଜି ଅତି ସୁନ୍ଦର ଭାବରେ, ମାନେ ଆତ୍ମଜ୍ଞାନ କଣ, ଶରୀର ବିଜ୍ଞାନ କଣ, ଆଉଥରେ ପୁଣି ଆମେ ତ ପୁରଞ୍ଜନ ଉପାଖ୍ୟାନ ସେଟା ଶୁଣିଥିଲେ, ଆଜି ମଧ୍ୟ ଅତି ସୁନ୍ଦର ଭାବରେ ଶୁଣିଲେ। ତାପରେ ମାନେ ଗୀତାରେ ଆମେ ଯେମିତି ଶୁଣୁଥିଲେ, ଗୀତାରେ ଆଲୋଚନା ଥିଲା ଆମର, ମାନେ ମନକୁ କେମିତି ବଶ କରିକି, ବଶ କଲେ ଆମ ଅନ୍ତଃକରଣ ଆମର ଇଏ ମାନେ ନିର୍ମଳ ହବ, ଯେହେତୁ ଇନ୍ଦ୍ରିୟ ବଶ ହବ। ଆଉ ଗୋଟେ ମାନେ ଇନ୍ଦ୍ରିୟ ବଶ ହେଲେ ହିଁ ଆମର ମନ ଯେତେବେଳେ ପବିତ୍ର ହବ, ଆମେ ଭଗବାନଙ୍କ ଠାରେ ଆମ ମନକୁ ନିବେଶ କରିପାରିବା। ଦେଖ, ଇନ୍ଦ୍ରିୟଟାକୁ ଆମେ ଜବରଦସ୍ତ ବଶ କରିଲେ କିଛି ତାର ମୂଲ୍ୟ ରହେନି, ସେଟା ମଧ୍ୟ ଉଦାହରଣ ସ୍ୱରୂପରେ ବୁଝେଇଲେ। ଯେମିତି ଆମକୁ ଭୋକ ହଉଛି, ଆମେ ଯଦି ଭୋଜନ କରିନେ, ଆମ ପେଟ ପୁରା ଖାଇନେ, ତାହେଲେ ଆମେ ଯଦି କହିବା ନାହିଁ ମତେ ଭୋକ ନାହିଁ, ତାହେଲେ ସେଇଟା କଣ କେବଳ ଗୋଟେ ଅଭିନୟ ହେଇଯିବ। ମନ ଭିତରେ ଭୋକ ଥିବ, କିନ୍ତୁ ଆମେ କହିବା ଯେ ଭୋକ ନାହିଁ, କାହିଁକିନା ଆମେ ଭୋଜନ କରିନେ। ଆମେ ଯଦି ଭୋଜନ ତୃପ୍ତ ଭାବରେ ପୁରା କରିଦେଇଛେ, ଆମକୁ ଯିଏ ଯେତେ ଯାହା ଦେଲେ ବି ଆମକୁ ଭୋକ ହବ ନାହିଁ। ସେମିତି ଆମେ ଯଦି ଆମ ଇନ୍ଦ୍ରିୟକୁ, ଆମ ମନକୁ ଆମେ ଯଦି ଭଗବାନଙ୍କ ଚରଣରେ, ତାଙ୍କ ଲୀଳାରେ, ତାଙ୍କଠାରେ ପ୍ରୀତି କଲେ, ଆମେ ମାନେ ତୃପ୍ତ ହେଇଗଲେ, ଆମ ମନ ତୃପ୍ତ ହେଲା, ଆମ ଇନ୍ଦ୍ରିୟ ତୃପ୍ତ ହେଲା, ଆମକୁ ଆଉ ଭୋକ ଲାଗିବନି, ଆମ କୌଣସି ଜିନିଷ ଆମକୁ ଆଉ ମାନେ ଆକର୍ଷିତ କରିବନି। ସେ ଅତି ସୁନ୍ଦର ଭାବରେ ଉଦାହରଣ ଦେଇକି ବୁଝେଇଦେଲେ। ସେଇଟା ମାନେ ଆମେ କେମିତି ମାନେ ଇନ୍ଦ୍ରିୟକୁ ଆମେ ବଶ କରିପାରିବା, ମାନେ କଷ୍ଟ ନୁହେଁ, କିନ୍ତୁ ଆମକୁ ସେଇଟା ମାନେ ଧୈର୍ଯ୍ୟ ଧରିକି ମାନେ ସବୁଦିନ ତାକୁ କେମିତି ଅଭ୍ୟାସ କରି କରି ସେଠି ଆମେ ପହଞ୍ଚି ପାରିବା। ଆଉ ଆମର ଯୋଉ ମାନେ ଜୀବନଟା ମିଳିଛି, ଅଳ୍ପ ସମୟର ଜୀବନଟାକୁ ଆମେ କେମିତି ସଦୁପଯୋଗ କରିପାରିବା, ସେଇଟା ଆମର ଉଦାହରଣ ଦେଖିଲେ। ଆମେ ମାନେ ବାହାରକୁ ଆମେ ଜବରଦସ୍ତ ଯିବାନି, କହିବା ଆମେ ଏଇ ଇନ୍ଦ୍ରିୟ ଜିନିଷ ଦେଖିବାନି, ଆମର ମନ ବିଚଳିତ ହଉଛି, ସେଟା ଉଚିତ ମାର୍ଗ ନୁହେଁ। ସେଠି ଆମର ଇନ୍ଦ୍ରିୟ ସଂଯମ ହେଇପାରିବନି। ଆମେ ଇନ୍ଦ୍ରିୟ ମାନଙ୍କୁ ବିଷଠୁ ଆମେ ଅଲଗା କରିକି ଆମେ କହିବା ଇନ୍ଦ୍ରିୟ ବଶ କରିବା, ସେମିତି ହବ ନାହିଁ। ଆମେ ଯଦି ଆମର ମନ ଭଗବାନଙ୍କର ଲୀଳା, ତାଙ୍କର ନାମ, ତାଙ୍କର ରୂପ, ତାଙ୍କର ମାନେ କରିପାରିବା, ସେଥିରେ ହିଁ ଆମର ଇନ୍ଦ୍ରିୟ ବଶ ହେଇପାରିବ। ଆଉ ଅନୁକୂଳ ବିଷୟ କଣ, ପ୍ରତିକୂଳ ବିଷୟ କଣ, ଅନୁକୂଳ ବିଷୟକୁ ଆମେ ଚିନ୍ତା କରିବା, ପ୍ରତିକୂଳ ବିଷୟକୁ ଆମେ ଚତୁରତା ସହିତ ଆଭଏଡ କରିବା। ସେତିକି ହେଲେ ଆମେ ତାଙ୍କର ସବୁବେଳେ ଶ୍ରବଣ କୀର୍ତ୍ତନରେ ଯେମିତି ମନ ଦେଇପାରିବା, ସତ୍ସଙ୍ଗକୁ ଆସିବା, ଯେମିତି ଆପଣ ମାନେ ଆସୁଛନ୍ତି, ଆମେ ସବୁ ଆସୁଛେ ସତ୍ସଙ୍ଗ, କି ସତ୍ସଙ୍ଗ ବନ୍ଦ ହେଲେ ଆମକୁ ଭଲ ଲାଗୁନି, କାହିଁକିନା ଭଗବାନଙ୍କ ଲୀଳା ଗୁଣ ଶୁଣି ପାରୁନାହିଁ। ଗୋଟେ ଦିନ ସତ୍ସଙ୍ଗ ବନ୍ଦ ନହେଲେ ଆପଣଙ୍କୁ ପଚାରୁଛନ୍ତି କାହିଁ ହେଲାନି, ମନ ଖରାପ କରୁଛନ୍ତି, କାହିଁକିନା ଭଗବାନଙ୍କ ଲୀଳା, ତାଙ୍କର ଭକ୍ତି, ତାଙ୍କ ପ୍ରତି ଆମର ଶ୍ରଦ୍ଧା ଆସିଗଲାଣି। ଆଉ ଭଗବାନଙ୍କ ପ୍ରତି ଭକ୍ତି ଆମ ଇଚ୍ଛାରେ ଆସିବନି, ସିଏ ହିଁ କୃପା କରିବେ। ବହୁତ ଜନ୍ମ ଏମିତି ପଳେଇବ, ପଳେଇ ସାରିଲା ପରେ ସିଏ ତ ଆମକୁ କୃପା କରିବେ, ଆମର ସଂସ୍କାର ଦେଖିକି, ଆମ କର୍ମ ଦେଖିକି ଆମେ ତାଙ୍କ ପ୍ରତି ଧୀରେ ଧୀରେ ମାନେ ଆକର୍ଷିତ ହେବା। ଆଉ ଭଗବାନ ସବୁବେଳେ ଭକ୍ତକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତି, ସେଟା ତ ଅତି ସୁନ୍ଦର ଭାବରେ ଗୀତାରେ ବୁଝେଇଦେଲେ। ତାପରେ ଭାଗବତରେ ଆଜି ଥିଲା ରାଜଶ୍ରୀ ଭରତ, ଜଡ଼ ଭରତଙ୍କର ଉପାଖ୍ୟାନ ଥିଲା। ସେ କେମିତି ମାନେ ତାଙ୍କର ଜଡ଼ ଭରତ ମାନେ ସେ ମୂର୍ଖ, ସେ ପାଗଳ, କିନ୍ତୁ ସେ କେମିତି ତାଙ୍କ ବ୍ରହ୍ମ ଜ୍ଞାନଟା ଦେଇଛନ୍ତି ରାଜାଙ୍କୁ, ରହୁଗଣ ମାନଙ୍କୁ ଦେଇଛନ୍ତି, ସେଟା ଅତି ଅତି ସୁନ୍ଦର ଉପାଖ୍ୟାନ ଥିଲା, ଅତି ସୁନ୍ଦର ଭାବରେ ବୁଝେଇଲେ। ମାନେ ପାଲିଙ୍କି କଣ, ବାହନ କଣ, କିଏ ବୋହୁଛି, କାହାକୁ ବୋହୁଛି, ମାନେ ତା ଦୈତ୍ୟ ଜ୍ଞାନ। ପାଲିଙ୍କି ନାହିଁ ମାନେ ବାହନର, ମାନେ ପାଲିଙ୍କି ଅଛି, ବାହନ ଅଛି, ତାପରେ ଯିଏ ମାନେ ବାହକ ଅଛି, ସେମାନେ ମିଶିଲେ ହିଁ ଗୋଟେ କିଛି ଅର୍ଥ ବାହାରୁଛି। ଯେମିତି ଦୈତ୍ୟ ଜଗତର ଅର୍ଥ କହିଲେ। ତାପରେ ମାନେ ଭକ୍ତ ଯୋଉମାନେ ସେ ସବୁବେଳେ ଜୀବ ଦୟା କରନ୍ତି, ସେ ପିମ୍ପୁଡ଼ିକୁ ମଧ୍ୟ ମାନେ ଦୟା କରନ୍ତି। ସେ ବୁଝେଇ ଦେଲେ କେମିତି ମାନେ ଦୟା କରିପାରିବେ, ଦୟା କରିବା କଥା। ସେଥିପାଇଁ ଯୋଉମାନେ ଜିଜ୍ଞାସୁ ତାଙ୍କୁ କେମିତି ଆମେ ଯୋଉମାନେ ଚାହୁଁଛନ୍ତି, ଜ୍ଞାନ ଚାହୁଁଛନ୍ତି, ତାଙ୍କୁ ବି ଦବା, କେମିତି କହିଥିଲେ ପୂର୍ବ ଅଧ୍ୟାୟରେ। ମାନେ ଆମର ସବୁ ଜ୍ଞାନଟା ପରୋପକାର ଲାଗିବା ଦରକାର। ତ ଯେମିତି ମାନେ ଆଜି ଆମେ ଦେଖୁଛେ ନିଜେ ପ୍ରଭୁଜୀଙ୍କ ଦେହ ଖରାପ ହେଲେ ବି ସେ ଆସିକି ଆମକୁ କେତେ ବ୍ରହ୍ମ ମାନେ ସତ୍ୟ କଥା କହି ଯାଉଛନ୍ତି, ଭଗବାନଙ୍କ ଲୀଳା କଥା ଶୁଣଉଛନ୍ତି। କଣ ପାଇଁ ଜାଣିଛନ୍ତି ତାଙ୍କ ଗୁରୁଙ୍କଠୁ ଯେ ନାଇଁ ଆମେ ମାନେ ଜୀବନଟା ଅଛି ମାନେ ଆମେ ଲୋକଙ୍କୁ ଉପକାର ଦବା, ଭଗବାନଙ୍କୁ ଜ୍ଞାନ ଦବା। ସେମିତି ମାନେ ଅତି ସୁନ୍ଦର ଭାବରେ ଥିଲା। ତାପରେ ସେ ଯୋଉ କହିଲେ ଜଡ଼ ଭରତ ଯୋଉ କହିଲେ, ମାନେ ଆଉ ଗୋଟେ ଶଙ୍କରାଚାର୍ଯ୍ୟଙ୍କର ଉପାଖ୍ୟାନ ସୁନ୍ଦର ଭାବରେ କହିଲେ, ମାନେ ଗୁରୁ ଏମିତି କରୁଛନ୍ତି ମାନେ ଶିଷ୍ୟମାନେ କରିବେ।
ଗୁରୁ ମାଛ ଖାଇଲେ ମାନେ ଆମେ ମାଛ, ଗୁରୁ କୋଉ ଅର୍ଥରେ କରୁଛନ୍ତି, ଆମେ ଯଦି ଅନୁକରଣ କରୁଛେ ମାନେ ଠିକ ଅର୍ଥରେ ଅନୁକରଣ କରିବା ଦରକାର। ସେ ମାଛ ଖାଇଲେ ପୁଣି ମାଛ ମଧ୍ୟ ବାହାର କରିଦେଲେ ପରିସ୍ଥିତି ଆସିଲା, କିନ୍ତୁ ଆମେ ସେଇ ଜିନିଷଟା ବୁଝିପାରିଲେ, ସେଇ ପ୍ରକାର ସେ ବୁଝେଇଲେ ଆମେ ଅନୁକରଣ କରିବା, କିନ୍ତୁ ବୁଝିବା ଦରକାର ମାନେ ବ୍ରହ୍ମଜ୍ଞାନୀ ଲୋକମାନେ କୋଉ ପରିସ୍ଥିତି ରହୁଛନ୍ତି, କେମିତି ଆମେ ଆମର ଜ୍ଞାନ ରହିବା ଦରକାର। ଆମେ ସେତିକି ଡେଭଲପ, ନିଜକୁ ଡେଭଲପ କଲେ ଆମେ ଜାଣିପାରିବା ସେମାନଙ୍କର କଣ ଆଚରଣ କଣ। ତାପରେ ଆଉ ସ୍ୱରୂପ ସିଦ୍ଧ ଭକ୍ତ ଯେମିତି ସେମାନେ ଥିଲେ, ଶଙ୍କରାଚାର୍ଯ୍ୟ ଥିଲେ କି ଜଡ଼ ଭରତ ଥିଲେ, ମାନେ ଶରୀର ଆତ୍ମା ଭିତରେ ସେମାନେ ପାର୍ଥକ୍ୟ ଅତି ସୁନ୍ଦର ଭାବେ ବୁଝନ୍ତି। ଶରୀର କଣ, ଆତ୍ମା କଣ, ମାନେ ଆତ୍ମାଟା କେବେ ଜନ୍ମ ହୁଏନି, ଆତ୍ମା ସବୁବେଳେ ଥାଏ, ଅଜନ୍ମ। ସେ ଶରୀରଟା ଜନ୍ମ ହବ, କିନ୍ତୁ ଶରୀର ଜନ୍ମ ହେଲା, ଶରୀର ଜନ୍ମ ହେଲା ପରେ ଶରୀର ମୋଟା ପତଳା, ସେ ମାନେ ବୃଦ୍ଧ କି କଳା ଗୋରା, ସେଇଟା ଆମେ ଶରୀରକୁ କହିବା, ଆତ୍ମାର ସେମିତି କିଛି ନଥାଏ। ଆଉ ଯୋଉମାନେ ଆତ୍ମଜ୍ଞାନରେ ଥାଆନ୍ତି ସେମାନେ ଅତି ସୁନ୍ଦର ଭାବରେ ଜାଣିଥାନ୍ତି ଯେ ଶରୀର କଣ, ଆତ୍ମା କଣ, ଆମର ଆତ୍ମାର କାମ କଣ। ଆମେ ଶରୀରଟା ପାଇଛେ କେବଳ ମାନେ ଆତ୍ମଜ୍ଞାନ ପାଇଁ, ଯୋଉ ସମୟଟା ମିଳିଛି ଆମେ କେମିତି ଆତ୍ମଜ୍ଞାନ ପାଇକି ଆମେ ଜୀବନ ମୁକ୍ତି ପାଇଯିବା, ମୃତ୍ୟୁକୁ ଆଉ ମାନେ ଡରିବାନି, ମୃତ୍ୟୁ ପରେ ମଧ୍ୟ ଆନନ୍ଦ ପାଇବା, ବର୍ତ୍ତମାନ ଆନନ୍ଦ ପାଇବା, ମାନେ ଆନନ୍ଦରେ ରହିବା, ଆଉ ମୃତ୍ୟୁ ପରେ ମଧ୍ୟ ମୃତ୍ୟୁକୁ ନ ଡରିକି ଆମେ ମୃତ୍ୟୁ ପର ଜୀବନ ଚିନ୍ତା କରିବା। ଏଇ ଜୀବନ ପାଇଛେ, ସମୟଟା ପାଇଛେ, ମୃତ୍ୟୁ ପର ଏ ଜନ୍ମ, ଏଇ ଯୋଉ ମାନେ ଯୋଉ ଦୃଶ୍ୟ ଜିନିଷ ଦେଖୁଛେ ତାର କିଛି ମାନେ ନାହିଁ, ଅଦୃଶ୍ୟ ଶକ୍ତିର ବହୁତ ମାନେ ଅଛି। ସେଇଟା ସେଥିପାଇଁ ଆମେ ଗୀତା ଭାଗବତ ପଢୁଛେ, ସେ ଅଦୃଶ୍ୟ ଶକ୍ତି, ସେ ଭଗବାନଙ୍କୁ, ସେ ପରମାତ୍ମାକୁ, ସେ ପରମେଶ୍ୱରଙ୍କୁ ଆମେ ଜାଣିବା, ସେଥିପାଇଁ ତ ଆମର ସେ ମାନେ ଆସୁଛେ। ତାପରେ ବ୍ରହ୍ମଭୂତ ବ୍ରାହ୍ମଣ ଦେବତା ଭରତ ମହାରାଜ, ସିଏ ଆଜି ଜଡ଼ ଭରତ, ସିଏ ଜ୍ଞାନ ଦଉଛନ୍ତି। ମାନେ ମୁଁ ତ ଜଡ଼, ମତେ କଣ ତମେ ଜ୍ଞାନ ଦେଲେ ମୁଁ କଣ ମାନେ ଇଏ ହେଇଯିବି, ମୁଁ କଣ ପଣ୍ଡିତ ହେଇଯିବି? ମୁଁ ତ ଜନ୍ମରୁ ଜଡ଼ ଅଛି, ଆଉ ଯଦି ମୁଁ ଜ୍ଞାନୀ ଅଛି, ମୁଁ କଣ ତ ଜ୍ଞାନୀ ଅଛି, ମୋ ଜ୍ଞାନ ତ କେହି ହରଣ କରିପାରିବେନି। ମାନେ ଭକ୍ତ ମାନେ ଭକ୍ତର ଭକ୍ତି କେବେ ନଷ୍ଟ ହୁଏ ନାହିଁ, ଭଗବାନ ତ ପୂର୍ବରୁ ବୁଝେଇ ଦେଇଛନ୍ତି। ମୋର ତ ସବୁବେଳେ ଭକ୍ତି ଅଛି, ମୁଁ ତ ଭଗବାନଙ୍କୁ ଜାଣିଛି, ମତେ ମୁଁ ଆପଣ କଣ ଜ୍ଞାନ ଦେବେ? ସିଏ ତାପରେ ତାଙ୍କର ମାନେ କହିଛନ୍ତି, ମାନେ ସିଏ ଦେଖିଛନ୍ତି ୟାଙ୍କୁ ମାନେ ଜ୍ଞାନ ଦବା ଦରକାର, ତେଣୁ ସେ ତାଙ୍କର କଥା କହିବା ଆରମ୍ଭ କରିଛନ୍ତି। ଜଗତଟା ମାନେ ବ୍ୟର୍ଥ ପଥ, ଆପଣ ଯୋଉ ଦେଖୁଛନ୍ତି ଏଇ ପଥ ପଥିକ ମୁଁ ମାନେ କିଛି ସମୟ ପାଇଁ ଅଛି, ଆଉ ୟାର ମାନେ କିଛି ରହିବନି। ଯଦି ମୁଁ କିଛି ମାନେ ଭଗବାନଙ୍କୁ ନ ଜାଣିଲି ଏ ଜନ୍ମରେ, ତାର କିଛି ମାନେ ରହିବନି। ସେତେ ସୁନ୍ଦର ଭାବରେ ବୁଝେଇ ଦଉଛନ୍ତି। ଗୋଟେ ବଡ କଥା ହେଲା ଜଡ଼ ଭରତ ଯିଏ ମୂର୍ଖ, ସିଏ ଆଜି ବ୍ରହ୍ମଜ୍ଞାନ ଦଉଛନ୍ତି, ସିଏ ଆଜି ମାନେ ଆତ୍ମଜ୍ଞାନ ଦଉଛନ୍ତି, ସିଏ ଆଜି ଶରୀର ବିଷୟରେ କହୁଛନ୍ତି, ଆତ୍ମା ବିଷୟରେ କହୁଛନ୍ତି, ଡିଫରେନ୍ସ କଥା, ଅତି ତତ୍ତ୍ୱର କଥା ଅତି ସୁନ୍ଦର ଭାବରେ କହିଛନ୍ତି। ଆଉ ଅତି ସୁନ୍ଦର ଭାବରେ ଆଜି ସବୁ ସହଯୋଗ ଯୋଉମାନେ କରିଛନ୍ତି ଆମର ସତ୍ସଙ୍ଗକୁ, ଯୋଉଥିପାଇଁ ଆମେ ଶୁଣିପାରିଲୁ, ସେମାନଙ୍କୁ ପ୍ରଣାମ, ଅଶେଷ ପ୍ରଣାମ ସେମାନଙ୍କୁ। ପ୍ରଥମର ସରିତା ମାତାଜୀ ବହୁତ ସୁନ୍ଦର ଭାବରେ ମଙ୍ଗଳାଚରଣ କଲେ, ଆଉ ଭଜନ ଲକ୍ଷ୍ମୀପ୍ରିୟା ମାତାଜୀ ଗାଇଲେ, ଅତି ସୁନ୍ଦର ଭାବରେ ଭଜନ ଥିଲା। ଆଉ ଗୀତା ପଢିଲେ ସନ୍ଧ୍ୟା ମାତା, ତାଙ୍କୁ ପ୍ରଣାମ। ଆଉ ଯୋଉମାନେ ଭାଗବତର ଅମୃତ ବାଣୀ ପଢିଲେ ରାଜେଶ୍ୱରୀ ମାତାଜୀ, ଆମର ଶୈଳ ଅପା ପଢିଲେ, ଯିଏ ନୂଆ ଆଜି ପଢିଛନ୍ତି, ଧୀରେ ଭାବରେ ପଢିଛନ୍ତି, କିନ୍ତୁ ଆର କ୍ଲାସରେ ବହୁତ ମାନେ ଆଗ୍ରହ ତାଙ୍କର ପଢିବାରେ, ନୂଆ ବହି କିଣିଛନ୍ତି, ପଢିଛନ୍ତି। ମାତାଜୀ ଆପଣଙ୍କୁ ପ୍ରଣାମ, ଆପଣଙ୍କର ଶ୍ରଦ୍ଧା ଭକ୍ତି ବିଶ୍ୱାସ ସତ୍ସଙ୍ଗ ଉପରେ ପ୍ରଣାମ ଆପଣଙ୍କୁ। ତାପରେ ରମା ସାହୁ ମାତାଜୀ ବହୁତ ସୁନ୍ଦର ଭାବରେ ପଢିଲେ, ସମସ୍ତଙ୍କୁ ପ୍ରଣାମ। ଆଉ ଏବେ ଆମର ଅଛନ୍ତି ପ୍ରଭୁଜୀଙ୍କୁ ମଧ୍ୟ ପ୍ରଣାମ। ଏତେ ଦେହ ଖରାପ ସତ୍ତ୍ୱେ ସେ ଆସିକି ଆମକୁ ଏତେ ସୁନ୍ଦର କଥା କହିଲେ। ଆମେ ଜାଣିବା ଦରକାର ଯେ ମାନେ ଭକ୍ତ ସବୁବେଳେ ଅନ୍ୟ କେମିତି ମଙ୍ଗଳ ହବ, କେମିତି ସେମାନେ ଭଗବାନଙ୍କୁ ବୁଝିପାରିବେ, ସବୁବେଳେ ତତ୍ପର ରହିବା ଦରକାର। ଆମେ ମଧ୍ୟ ସେଇପରିକି ଆମେ ତତ୍ପର, ମାନେ ଆମେ ଯେତେ କାମ ଥିଲେ ବି ଆସି ସତ୍ସଙ୍ଗରେ ଶୁଣୁଛେ, ଏମିତି ଶୁଣୁଥିବା, ଆଗକୁ ଆମର ଭକ୍ତିରେ ନିହାତି ଭଗବାନଙ୍କ କୃପା ମିଳିବ। ଏବେ ଆମେ ଚାହିଁବୁ ଆମର ସମସ୍ତେ ବରେଣ୍ୟ ସମ୍ମାନୀୟ ପ୍ରଭୁଜୀ ମାତାଜୀ ମାନେ ଅଛନ୍ତି, ସେମାନେ କିଛି ମତାମତ ରଖନ୍ତୁ, ସତ୍ସଙ୍ଗ ସଫଳ କରନ୍ତୁ। ସତ୍ସଙ୍ଗ ତ ବହୁତ ଦିନ ବନ୍ଦ ଥିଲା, କିନ୍ତୁ ଆମେ ଚାହୁଁଛୁ ସେଇଟା ନ ବନ୍ଦ ହେଇକି ଆମେ ଏମିତି ଜ୍ଞାନ ପ୍ରାପ୍ତି ହଉ ବୋଲି। ଏବେ ଆମର ଅଛନ୍ତି ସୁଦର୍ଶନ ପ୍ରଭୁଜୀ ଅଛନ୍ତି। ପ୍ରଭୁଜୀ ପ୍ରଣାମ, ଶୋଭା ପ୍ରଣାମ, ରମା ମିଶ୍ର ମାତାଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ମୁଁ ଚାହୁଁଛି କିଛି କିଛି କୁହନ୍ତୁ ବୋଲି, ତାପରେ ଆମେ ଆରତି କରିଦେବା।
ଗୁରୁଦେବଙ୍କୁ ପ୍ରଣାମ ଏବଂ ସମସ୍ତ ସୁଧୀ ସଜ୍ଜନ ମାନଙ୍କୁ ମୋର ପ୍ରଣାମ।
ପ୍ରଣାମ ମାତାଜୀ।
ଗୁରୁଦେବଙ୍କ ଶରୀର ଅସୁସ୍ଥ ଥିବାରୁ ଟିକେ ଆଜି ଭଲ ଭାବରେ ଶୁଣି ସବୁ କଥା ଶୁଣା ଯାଇଛି।
ଶୁଣିହେଲାନି।
ଟିକେ ଦେହଟା ଅସୁସ୍ଥ ଅଛି, ଟିକେ ବ୍ୟସ୍ତ ଆସ୍ତା ଲାଗୁଛି। ଆଉ ଯାହା ସବୁ କିଛି ବୁଝେଇଲେ ଆମେ ତାକୁ ହୃଦୟଙ୍ଗମ କରିଛୁ। ଆଉ ଜଡ଼ ଭରତ ଜଣେ ବ୍ରହ୍ମଜ୍ଞାନୀ ସେ ଥିଲେ, ବ୍ରହ୍ମଜ୍ଞାନୀ ସ୍ୱରୂପ। ସେ ବ୍ରହ୍ମଜ୍ଞାନୀ ହେଲେ ବ୍ରହ୍ମାନନ୍ଦ ପରମ ସୁଖଦಂ କେବଳ ଜ୍ଞାନ ମୂର୍ତ୍ତି। ସେ କେବଳ ଜ୍ଞାନ ମୂର୍ତ୍ତି ଥିଲେ। ତାଙ୍କ ପାଖରେ ଏଇ ଯୋଉ ଆସିକିରି ଶବରୀ ରାଜା ଆଉ ଇଏ ଯୋଉ ଇଏ ମାନେ ପହଞ୍ଚିଲେ, ସେମାନେ ବି ତତ୍ତ୍ୱବିଧି ଥିଲେ। ଲାଷ୍ଟକୁ ଶେଷକୁ ସେମାନଙ୍କ ମଧ୍ୟରେ ତତ୍ତ୍ୱଜ୍ଞାନ ଆଲୋଚନା ହେଇଛି। ସେ ଜଡ଼ଭରତଙ୍କୁ କହିଛନ୍ତି ଯେ ଆମେ ସମସ୍ତେ ଜିଜ୍ଞାସୁ, ସେମାନେ ସବୁ ଜିଜ୍ଞାସୁ ଥିଲେ। ଜ୍ଞାନୀ ଭକ୍ତ ତ ଚାରି ପ୍ରକାର। ଆଉ ସେ ତ ସବୁବେଳ ପାଇଁ ସେ ତାଙ୍କୁ ଯୋଉଥିରେ ଲଗେଇଦେଲେ ସେ ତ ଜଡ଼ ଭଳି ରହିଥିଲେ। ତାଙ୍କୁ ଯୋଉଥିରେ ଲଗେଇଦେଲେ, ବାଲିଙ୍କି ବୁହା କହିଲେ ବାଲିଙ୍କି ବୋହି ବୋହି ଚାଲିଲେ। ଯୋଉଠି ରହିଲା ସେଠି ନା ଏମିତି ହେଲା ସେମିତି ହେଲା, ଯମଦଣ୍ଡ ଧର, ଏମିତି ବିଭିନ୍ନ ପ୍ରକାର ତାଙ୍କୁ ତା ସହିତ ବାଣୀ ମଧ୍ୟ କହିଛନ୍ତି। ସବୁ ବି ସେ ସହିଛନ୍ତି, କିଛି ଅସୁବିଧା ନାହିଁ। ତାଙ୍କର ଜୀବନରେ ବହୁ କିଛି ଦେଖାଦେଇଛି। ଶେଷକୁ ସେ ବି ଜଣେ ତତ୍ତ୍ୱବିତ୍ ଜ୍ଞାନୀ। ଇଏ ଶବରୀ ଆଉ ତାଙ୍କ ଯୋଉ ତାଙ୍କ ରହୁଗଣ ମାନେ ସମସ୍ତେ ମିଶି ତାଙ୍କ ସହିତ ବି ବହୁତ ଇଏ କରିଛନ୍ତି। ଆଗକୁ ଆଉ ଆପଣ ସବୁ କଥା ବୁଝେଇଲେ ଆପଣ ଆମେ ବି ସବୁ କଥା ଜାଣିପାରିବୁ। ଆଉ ଏଇଆ ହଉଛି ଭକ୍ତି, ଭକ୍ତ, ଭଗବନ୍ତ, ଗୁରୁ ଚତୁର ନାମ ବାପୁ ଏକ ତିନିକେ ପଦ ବନ୍ଦନ କର ହେ ପ୍ରଭୁ ନାଶତ ବିଘ୍ନ ଅନେକ। ଆମେ ସଂସାରରୁ ଆମେ ଏଇ କଥା ସବୁ ଆପଣଙ୍କ ଠାରୁ ଶିକ୍ଷା ଲାଭ କରି ସଂସାରରୁ କେମିତି ଦୁଃଖ ଦୂରେଇ ହେଇଯାଉ, କେମିତି ସମସ୍ତେ ସତ୍ ଜ୍ଞାନର ଅଧିକାରୀ ହୁଅନ୍ତୁ, ତତ୍ତ୍ୱ ଜ୍ଞାନ ଏମିତି ସବୁ ବୁଝିପାରନ୍ତୁ। ଆଉ ଆମେ ସବୁ କଥା ଜାଣି ଅଜ୍ଞାନୀ ହେଲେ ବି କିଛି ଲାଭ ନାହିଁ। ଅଜ୍ଞାନୀ ହେଲେ ତ ସବୁ ଗୀତାରେ ବି କହିଛନ୍ତି, ଆମେ ରାଗ, କ୍ରୋଧ, ଅହଙ୍କାର ଏଥିରୁ ବହୁତ ବି ଆମର ଅଜ୍ଞାନ ଜାତ ହଉଛି ସମୟ ସମୟ। କିନ୍ତୁ ସେଗୁଡାକ ସବୁ କଣ୍ଟ୍ରୋଲ କରିକିରି ଆମେ କେମିତି ଇନ୍ଦ୍ରିୟ ସଂଯମ କରି କେମିତି ଆମ ଜୀବନ ପଥରେ ଆମେ ଆଗୁସାର ହବା, ସେଥିପାଇଁ ଧୈର୍ଯ୍ୟର ସହିତ ଆଉ ଏଇ ସତ୍ସଙ୍ଗରେ ଯୋଗ ଦେଇ ଆଉ ଆପଣମାନଙ୍କ ସହିତ ଆମର ଏଇ ଯୋଉ ସନ୍ଥମାନେ ସମସ୍ତେ, ଏମାନେ ସମସ୍ତେ ନ ହେଇଥିଲେ ଏମାନେ ଏଠିକି ଏ ସତ୍ସଙ୍ଗ କେବେ ଆସିନଥାନ୍ତେ। ସମସ୍ତଙ୍କର ଭଗବାନଙ୍କ ପ୍ରତି ନିଶ୍ଚିତ ଭାବରେ କିଛି ନା ବହୁତ, କାହାର ଅଳ୍ପ ଅଛି, କାହାର କମ ଥିଲେ ବି ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ଭକ୍ତି ରହିଛି। ଭକ୍ତି ଥିବାରୁ ହିଁ ସମସ୍ତେ ଯୋଗଦାନ କରିଛନ୍ତି। ତେଣୁ ସମସ୍ତଙ୍କ ଚରଣ କମଳରେ ମୋର ପ୍ରଣାମ, ଗୁରୁଦେବଙ୍କ ଚରଣରେ ମୋର ପ୍ରଣାମ। ଆଜି ବିଷୟଟି ଭଲ ହେଇଥିଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଆହୁରି ଭଲ ଲାଗିବ।
ହଁ ମାତାଜୀ, ବହୁତ ବହୁତ ସୁନ୍ଦର ଭାବରେ ମାଉସୀ ବୁଝେଇଲେ।
ମହାରାଜ ଦଣ୍ଡ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାରାଜ, ଏଇ ଯୋଉ ଉପାଖ୍ୟାନ, ଇଏ ତ ଆସିଛନ୍ତି ଜଡ଼ ଭରତ ରୂପରେ ଭଗବାନ ନିଜେ ଲୋକଙ୍କୁ ଶିକ୍ଷା ଦେବା ପାଇଁ, ସଂସାରବାସୀଙ୍କୁ ଶିକ୍ଷା ଦେବା ପାଇଁ। ଆଉ ରଘୁଗଣ ତ ଚିହ୍ନି ପାରିନାହାନ୍ତି ଇଏ ବ୍ରହ୍ମଜ୍ଞାନୀ। ସେ ସାଧାରଣ, ସେ ଭାବୁଛନ୍ତି ମୁଁ ରାଜା, ମୋର ଆଦେଶ ମତେ ମାନିବେ, ଇଏ ଭୁଲ କାମ କରୁଛି। ସେ ତାଙ୍କର ପ୍ରକୃତର ତତ୍ତ୍ୱ ଜିନିଷରେ ସେ ବୁଝିପାରିନାହାନ୍ତି। ଏଇଟା ଶିକ୍ଷା ତାଙ୍କ ମାଧ୍ୟମରେ ଏଇଟା ଶିକ୍ଷା ଦେବା ପାଇଁ ଋଷଭଦେବ ଏଇସବୁ ଲୀଳା କରୁଛନ୍ତି। ଆଉ ଜୀବ ପରମ ଭିତରେ ତଫାତ୍। ଆଉ ପ୍ରକୃତରେ ଆମେ ଆଖିରେ ଯୋଉଟା ଦେଖୁଛେ, ଆମ ସ୍ୱଳ୍ପ ଦୃଷ୍ଟିରେ ଆମେ ଯାହା ଦେଖୁଛେ ବୁଝୁଛେ, ସେଟା ଠିକ ନୁହେଁ। ଆଉ ସେଇଟାକୁ ଶିକ୍ଷା ଦେବା ପାଇଁ ଋଷଭଦେବ ଆସିଛନ୍ତି। ତାଙ୍କର ତ ଦେହ ଜ୍ଞାନ ନଥିଲା କି କୌଣସି କାହା ନିନ୍ଦା ଅପମାନ ପ୍ରତି ଭୂକ୍ଷେପ ନଥିଲା କି ସେ ଜ୍ଞାନ ବି ତାଙ୍କୁ ବି କିଛି ବାଧା ହଉନଥିଲା। ଆଉ ଜୀବ ଦୟା ଥିଲା। ସେ କୋଉଠି ପିମ୍ପୁଡି ମରିଯିବ, କୋଉଠି ତା ପାଦ ତଳେ ଝିଟିପିଟି ମରିଯିବ, ସେଥିପାଇଁ ସେ ବଙ୍କେଇ ମଙ୍କେଇ ଚାଲୁଥିଲେ। ଇଏ ସେଗୁଡା ସବୁ ବୁଝିପାରୁନଥିଲେ। ଇଏ ତାଙ୍କୁ କଟାକ୍ଷ କରି ତାଙ୍କ କମେଣ୍ଟ କରି କହୁଥିଲେ, ଗୋଡ ବଙ୍କେଇ ବଙ୍କେଇ ପକଉଛନ୍ତି, ଶରୀର ମୋଟା ହେଇଥିଲେ ପତଳା ହେଇ କହୁଛନ୍ତି। ତାଙ୍କ ଇଏ ବ୍ରହ୍ମଜ୍ଞାନୀଙ୍କର ଭାବଟାକୁ ରଘୁଗଣ ବୁଝିପାରୁନଥିଲେ। ତେଣୁ ଏଇଟାକୁ ଶିକ୍ଷା ଦେବା ପାଇଁ ଜଡ଼ ଭରତ ବହୁ ସମୟ ଏଗୁଡା ସବୁ ଶୁଣିଲେ, କିନ୍ତୁ କୌଣସି ଉତ୍ତର ଦଉନଥିଲେ। ତାପରେ ସେ ଯୋଉ ତାଙ୍କୁ ତତ୍ତ୍ୱଜ୍ଞାନ ଦେବା ପାଇଁ, ଶିକ୍ଷା ଦେବା ପାଇଁ ଆରମ୍ଭ କରିଛନ୍ତି, ତାଙ୍କର କଥା ଆରମ୍ଭ କରିଛନ୍ତି। ଏଥିରୁ ମାନେ ଅନୁମାନ ଯାହା ବୁଝାଯାଉଛି, ଆଉ ଦେହ ଦେହି ଭିତରେ ଯୋଉ ତଫାତ୍, ବ୍ରହ୍ମଜ୍ଞାନ ଆଉ ସାଧାରଣ ଜ୍ଞାନ ଭିତରେ ଯୋଉ ତଫାତ୍, ଏଗୁଡା ଶିକ୍ଷା ଦେବା ପାଇଁ ଜଡ଼ ଭରତ ଏ ଜଗତକୁ ଆସିଛନ୍ତି। ଆଉ ଏଇଟାକୁ ରଘୁଗଣଙ୍କୁ ଉପଦେଶ ମାଧ୍ୟମରେ ଆମ ସଂସାରବାସୀକି, ଜଗତବାସୀକି ଶୁଣି ଶିକ୍ଷା ଦେବା ପାଇଁ କହିଛନ୍ତି ସବୁ। ଆଗକୁ ଆହୁରି ବି ଶୁଣିବାକୁ ପଡିବ। ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ
ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ ବାବା ମାଉସୀ। ଅଜ୍ଞାନତା ଦୂର ହେଲେ ହିଁ ଆମକୁ ଜ୍ଞାନ ମିଳିବ, ଅଜ୍ଞାନତା ଦୂର ହେଲେ ଭକ୍ତି ମିଳିବ। ଆଉ ଆମେ ଯେ ମାନେ ଶରୀର ଆଜି ଶୁଣିଲେ, ଶରୀର ଆତ୍ମା ଭିତରେ ଆତ୍ମଜ୍ଞାନୀ ମାନେ କେମିତି ଆଚରଣ କରନ୍ତି, ମାନେ ସେମାନେ ମାନେ କେତେ କେମିତି ସବୁ ଜିନିଷ ତାଙ୍କର ନଜରରେ, ଜଗତକୁ କେମିତି କୋଉ ନଜରରେ ଦେଖନ୍ତି ସେମାନେ, ଜଗତର ମୂଲ୍ୟ କଣ, ଶରୀରର ମୂଲ୍ୟ କଣ, ଅତି ଉଦାହରଣ ସାର ବୁଝେଇଦେଲେ। ଆମେ କଣ ପାଇଁ ଏ ଶରୀରଟାକୁ କେମିତି ଉପଯୋଗ କରିବା ଭକ୍ତି ମାର୍ଗରେ, ଆମେ ଜଗତକୁ କେମିତି ଦେଖିବା, ଜଗତର ସବୁ ମାନେ ଅପମାନକୁ, ମାନକୁ, ଅପମାନକୁ, ତାଙ୍କର ମାନେ ଏ ଶରୀରର ସିନା ବୟସ ଅଛି, ଶରୀରର ସିନା ମାନେ ମୁଁ ବୁଢା ହେଲି, ମୁଁ ଇଏ ହେଲି, ଯୁବକ ଅଛି, ଆପଣ ଏମିତି ନଜରରେ ଦେଖୁଛନ୍ତି, କିନ୍ତୁ ଆତ୍ମା କଣ ଅଛି? ଆତ୍ମାକୁ ଆତ୍ମଜ୍ଞାନୀ ସବୁ ଆତ୍ମାକୁ ଦେଖନ୍ତି। ସେଟା ଆଜି ଯଦି ଜଡ଼ ଭରତ ଉପାଖ୍ୟାନ ନଥାନ୍ତା, ଭାଗବତରେ ଶୁଣି ନଥାନ୍ତେ, ବୋଧେ ଆମେ ସବୁ ଜିନିଷ ଜାଣିପାରିନଥାନ୍ତେ। ତେଣୁ ବହୁତ ଅଶେଷ ଧନ୍ୟବାଦ ସମସ୍ତଙ୍କୁ, ସମସ୍ତେ ଏତେ ସୁନ୍ଦର ସହଯୋଗ କଲେ। ସୁଦର୍ଶନ ପ୍ରଭୁ ଯଦି ଅଛନ୍ତି କିଛି କୁହନ୍ତୁ, ଆମେ ଚାହିଁବୁ ଯଦି ପ୍ରଭୁଜୀ ଶୁଣିପାରୁଛନ୍ତି। ସେ ନାହାନ୍ତି ବୋଧେ। ଆମେ ତାହେଲେ ଏବେ ଯୋଉମାନେ ଆମର ସତ୍ସଙ୍ଗ ଅତି ସୁନ୍ଦର ଭାବରେ ସହଯୋଗ କରିଛନ୍ତି, ପ୍ରଭୁଜୀଙ୍କ ବାଣୀରେ ରଖିଛନ୍ତି, ତାଙ୍କର ମାନେ ମତାମତ ରଖିଛନ୍ତି, ତାଙ୍କୁ ଆମେ ପ୍ରଣାମ କରିବା। ପ୍ରକାଶ ପ୍ରଭୁଜୀ, ପୂର୍ଣ୍ଣିମା ମାତାଜୀ, ରାକେଶ ପ୍ରଭୁଜୀ, ଅଲିଭା ମାତାଜୀ, ସରସ୍ୱତୀ ମାତାଜୀ, ପୁଷ୍ପଲତା ମାତାଜୀ, ମୁରଲୀଧର ସାହୁ, ସ୍ନେହା ମାତାଜୀ, ଚନ୍ଦ୍ରପ୍ରଭା ମାତାଜୀ, ମାମୁନି ମାତାଜୀ, ତ୍ରିଲୋଚନ ପ୍ରଭୁଜୀ, କାବେରୀ ମାତାଜୀ, ଦମୟନ୍ତୀ ମାତାଜୀ, ଲକ୍ଷ୍ମୀପ୍ରିୟା ମାତାଜୀ, ଶୁଭଲକ୍ଷ୍ମୀ ମାତାଜୀ, ରାଜେଶ୍ୱରୀ ମାତାଜୀ, ମେନକା ମାତାଜୀ, ନଳିନୀ ପ୍ରଭୁଜୀ, ବହୁତ ସୁନ୍ଦର ଭାବରେ ସମସ୍ତେ ମତାମତ ଦେଇଛନ୍ତି, ଶୋଭା ଆପା ସମସ୍ତେ ଦେଇଛନ୍ତି। ଯୋଉମାନେ ଦେଇପାରି ନାହାନ୍ତି, ଅଲଗା ନାଁ ଥିବ, ସେମାନଙ୍କୁ ମଧ୍ୟ ପ୍ରଣାମ। ଆଉ ଯୋଉମାନେ ବହୁତ ଜଣ ଦଉଛନ୍ତି, ଅତି ସୁନ୍ଦର ଭାବେ ଦଉଛନ୍ତି ମତାମତ। ଆଉ ସତ୍ସଙ୍ଗ ତ ସମସ୍ତେ ବହୁତ ଲୋକ ଯୋଡି ହଉଛନ୍ତି, ବହୁତ ପରିବାର ତ ଶୁଣୁଛନ୍ତି। ଆପଣଙ୍କ ଶ୍ରଦ୍ଧା ସମ୍ମାନକୁ ଆମେ ନିହାତି ପ୍ରଣାମ କରିବୁ। ଏମିତି ସତ୍ସଙ୍ଗ ହଉ, ଆମେ ଶୁଣିପାରୁ, ଆମ ଜ୍ଞାନ ହଉ, ଆମେ ଏଇ ଜନ୍ମରେ ହିଁ ଆମେ ଭଗବାନଙ୍କ ଭକ୍ତି ଆଡକୁ ବହୁତ ଅନୁପ୍ରାଣିତ ହେଇଯାଉ। ସମସ୍ତଙ୍କୁ ଧନ୍ୟବାଦ। ଏବେ ଆମେ ଚାହିଁବୁ ଆରତି ଅଛି ଆମର ସ୍ନେହା ମାତାଜୀଙ୍କର। ମାତାଜୀ ପ୍ରଣାମ।